ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ମୁଁ ଦେବାଶିଷ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରେମ ଟ୍ୟୁଟୋରିଆଲକୁ। ଆଜି ଆମର ହେଉଛି ମକ୍ ଟେଷ୍ଟ ସିରିଜ୍ 5। ଆଜି ହେଉଛି କ'ଣ ଆମର ମକ୍ ଟେଷ୍ଟ ସିରିଜ୍ 5। ତ ଆମର ମ୍ୟାଥ୍ରେ ସବୁ ମୁଁ 20ଟା କ୍ୱେଶ୍ଚିନ୍ ନେଇକି ଆସିଛି। ତ କେମିତି କେମିତି ସବୁ ତାର ସଲ୍ଭ ହେବ, କେଉଁଟା ଆମର ସର୍ଟ ଟ୍ରିକ୍ ହେବ, କେମିତି ଆମେ ତାକୁ ଇଜିଲି we ମାନେ ସମାଧାନ କରିପାରିବା, ସେ ସବୁ ଜିନିଷ ମୁଁ ପୁରା ତୁମକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ତ ମୋ ସହିତ ପୁରା ଯୋଡ଼େଇକି ରହିଥାନ୍ତୁ। ଭିଡ଼ିଓକୁ ଯଦି ପସନ୍ଦ ଲାଗୁଥିବ ହେଲେ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ସମସ୍ତଙ୍କୁ ସପୋର୍ଟ କରିବା ହେଲା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲା, ତୁମକୁ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ପଢ଼, କ୍ୱେଶ୍ଚିନ୍ ପଢ଼ବା ପାଇଁ ଟ୍ରାଏ କର। ଏସବୁ କ୍ୱେଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ ଆମର କ'ଣ ଟିକେ ଇଜି ହିଁ କ୍ୱେଶ୍ଚିନ୍ ପଡ଼େ ପିଲାମାନେ। ତ ଦେଖ, କରିବା ପାଇଁ ଟ୍ରାଏ କର, କିଛି ଏମିତି ଏଠି ହାର୍ଡ଼ ନାଇଁ ଥାଏ ହେଲା। If the radius of a sphere is double, then the surface area is increase by. ତୁମକୁ କ'ଣ କୁହାଯାଇଛି? ଯଦି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଦୁଇ ଗୁଣିତ ହୁଏ, ତେବେ ତାର କ୍ଷେତ୍ରଫଳ କେତେ ହେବ, ମାନେ ତାର କ୍ଷେତ୍ରଫଳଟା କେତେ ବୃଦ୍ଧି ହେଇଛି ବୋଲିକି ତୁମକୁ ମାଗିଛି। ତ ଦେଖ, ଯେତେବେଳେ ବି ମୁଁ ଯଦି ଗୋଟେ କହୁଛି, ଏଇଟା ଗୋଟେ ସପୋଜ ଗୋଟେ ବୃତ୍ତ ଅଟେ, ଏଇଟା ଗୋଟେ କ'ଣ ଅଟେ? ବୃତ୍ତ ଅଟେ। ଏ ତାର ରେଡ଼ିୟସ୍ କ'ଣ ନା କି ଏଇଟା ଆମର ରେଡ଼ିୟସ୍ ଅଟେ। ତ ତାର କେନ୍ଦ୍ରବିନ୍ଦୁରୁ ତାର ଯଦି ମାନେ ତାର ପରିଧି ପର୍ଯ୍ୟନ୍ତ ଯଦି ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ନେବେ, ତାକୁ କ'ଣ କୁହାଯାଏ? ଗୋଟେ ଆମର ରେଡ଼ିୟସ୍ କୁହାଯାଏ। ତ ଏଠି ବି ଆମର ଗୋଟେ ଦୁଇଟା ବୃତ୍ତ ଅଛି, ଏ ତାର ରେଡ଼ିୟସ୍ R1, ଆଉ ଗୋଟେ ବୃତ୍ତ ଅଛି, ଏ ତାର ରେଡ଼ିୟସ୍ କେତେ ହେଇଗଲା ଆମର? ଇଏ କେତେ ହେଇଗଲା ଆମର? R2 ହେଲା। ତ ସପୋଜ ମନେକର ମୁଇଁ କହୁଛି ଏଠି ଆମର ଏକ୍ସ ସେଣ୍ଟିମିଟର ଅଛି, ଆଉ କେତେ ଅଛି ଏଠି ଆମର? ଏଟା କ'ଣ କୁହାଯାଏ? ଏଟା ଯଦି ଡବଲ୍ ହେଇଯାଏ କହୁଛି, ଡବଲ୍ କହୁଛି ମାନେ କ'ଣ? ଏକ୍ର ଡବଲ୍ କେତେ ହେଇଗଲା ଆମର ଏଠି? 2 ହେଇଗଲା। ଦେନ୍ କ'ଣ କୁହାଯାଇଛି? ଦେନ୍ ଦ ସର୍ଫେସ୍ ଏରିଆ। ଆଚ୍ଛା, ମୋତେ ବତାଅ ତ ପିଲାମାନେ, ସାର୍କିଲ୍ର ଆମର ଏରିଆର ଫର୍ମୁଲା କ'ଣ ହୁଏ? ପାଇ ଇଣ୍ଟୁ ଆର୍ ସ୍କୋୟାର ହୁଏ କି ନାହିଁ କି? ତ ଇଏ କେତେ ହେବ? ପାଇ ଇଣ୍ଟୁ R1ର ସ୍କୋୟାର। ଇଏ କେତେ ହେବ? ପାଇ ଇଣ୍ଟୁ R2ର ସ୍କୋୟାର ହେବ। ତ ଦେଖ ପିଲାମାନେ, ଏଠି ପାଇର ଭ୍ୟାଲୁ କେତେ ହେବ? ପାଇର ଭ୍ୟାଲୁ ହେଲା କେତେ ଆମର? ଦେଖ, ଇ ସାଇଡ଼୍ ବି ପାଇ ଅଛି, ଇ ସାଇଡ଼୍ ବି ପାଇ ଅଛି, ତ ପାଇ ପାଇ ଆମର କ୍ୟାନସେଲ୍ ହେଇଗଲା। ତ R1ର ସ୍କୋୟାର କେତେ? ଏଠି 1 ଅଛି, 1ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 1 ହେଇଗଲା। Is two ଏଠି R2 କେତେ ଅଛି ଆମର? 2 ଅଛି, 2ର ସ୍କୋୟାର କେତେ ହେଇଗଲା ଆମର? 4 ହେଇଗଲା। ତ 1ରୁ 4 ହେଉଛି, ତ କେତେ ଇନକ୍ରିଜ୍ କରୁଛି ସେ? 300% ଇନକ୍ରିଜ୍ କରୁଛି। କେତେ ଇନକ୍ରିଜ୍ କରୁଛି? 3 ଇନକ୍ରିଜ୍ କରୁଛି। 3 ଇନକ୍ରିଜ୍ କରୁଛି ମାନେ କେତେ ହେଇଗଲା ଆମର? 300%। କେତେ ହେଇଯିବ ଆମର? 300%। ତ ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 300% ହେଇଗଲା ତମର କରେକ୍ଟ ଆନ୍ସର୍ ହେଲା। ତ ଚାଲ ଏବେ କ୍ୱେଶ୍ଚିନ୍ ନମ୍ବର ଆମେ 2କୁ ଦେଖିବା। The difference of the two number is 25% of the greatest number. If the smaller number is 30, what is the greatest number? ତ ମୁଁ କ'ଣ କୁହାଯାଇଛି? ଦୁଇଟି ସଂଖ୍ୟାର ପାର୍ଥକ୍ୟ ହେଉଛି ସର୍ବାଧିକ ସଂଖ୍ୟାର 25%। ଯଦି ଛୋଟ ସଂଖ୍ୟା 30 ଅଟେ, ତ ସର୍ବାଧିକ ସଂଖ୍ୟା କ'ଣ ଅଟେ ବୋଲି ତୁମକୁ କୁହାଯାଇଛି ହେଲା। ତ ଦେଖ ପିଲାମାନେ, ଯଦି କ'ଣ କୁହାଯାଇଛି ଦେଖ, ଡିଫରେନ୍ସ ବିଟୱିନ୍ ଟୁ ନମ୍ବର। ତ ମନେକର ମୁଁ କହୁଛି ଗୋଟେ ସଂଖ୍ୟା ଅଛି ଆମର କେତେ? ଏକ୍ସ ଅଛି, ଆଉ ଗୋଟେ ସଂଖ୍ୟାଟି କେତେ ଅଛି ଆମର? ୱାଇ ଅଛି। ଏଇ ଦୁଇଟାକୁ ଯେତେବେଳେ ମୁଁ ମାଇନସ୍ କରୁଛି, ତ ମୁଁ ଲେଖିପାରିବି କି ନାହିଁ କି x minus y equal to, ସେ କ'ଣ କୁହାଯାଇଛି? 25% of the greatest number. 25% ମାନେ କେତେ କି ଆମର? 25% ମାନେ କେତେ ହେଇଗଲା ଆମର? 25 by 100। 25 1 za 21, sorry, 25 1 za 25, ଆଉ 25 4 ଯା କେତେ ହେଇଗଲା ଆମର? 100। ତ କେତେ ହେଇଯିବ ଆମର? 1/4। ଏଇଠୁ ଏଇ ତାର ଭିତରୁ ଗ୍ରେଟେଷ୍ଟ ନମ୍ବର କିଏ ହେବ କି? ଏକ୍ସ ଆଉ ୱାଇ ଭିତରୁ ଆମର ଗ୍ରେଟେଷ୍ଟ ନମ୍ବର କିଏ ହେବ? ଆମର ଏକ୍ସ ହେବ। ତ 1/4 ଇଣ୍ଟୁ ଏକ୍ସ ହେଇଗଲା। କ୍ଲିୟର ଏତିକି ଜିନିଷ? ତ ଦେଖ, ଏଟାକୁ ଯଦି ମୁଁ କହୁଛି x minus y equal to କେତେ ହେଇଗଲା ଆମର? X by 4। ତ ଇଆଡ଼େ ଆମର ଏକ୍ସ ବାଇ 4ଟା କ'ଣ ହେଇକିରି ଅଛି? ଇଆଡ଼େ ପ୍ଲସ୍ ହେଇକିରି ଅଛି। ଇଆଡ଼କୁ ଆସିଲେ କ'ଣ ହେବ? ଏଇଟା ମାଇନସ୍ ହେଇଯିବ। ତ x minus x by 4 equal to ୱାଇଟା ଏଠି କ'ଣ ହେଇକିରି ଅଛି? ଦେଖ, ୱାଇଟା ଏଠି ଆମର କ'ଣ ହେଇଛି? ମାଇନସ୍ ହେଇକିରି ଅଛି। ତ ସିଆଡ଼କୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ କେତେ ହେଇଗଲା ଆମର ୱାଇ। ଏଟାର ଯଦି ଏଲସିଏମ୍ ଯଦି ମୁଁ ସଲ୍ଭ କରିବି ହେଲେ କେତେ ହେଇଯିବ? ଏଇ 4 ହେଲା ତାର ଏଲସିଏମ୍। ଏଟା କେତେ ହେଇଯିବ ଆମର? 4x minus x equal to କେତେ ହେଇଗଲା ଆମର? ୱାଇ। ତ ଇଆଡ଼େ ଦେଖ କରୁଛି, ତ 4xରୁ ଏକ୍ସ ଗଲେ କେତେ ହେଇଗଲା ଆମର? 3x by 4 equal to କେତେ ହେଇଗଲା ଆମର? ୱାଇ। ତ 3x equal to କେତେ ହେବ? ଏଠି ଚାରିଟା କ'ଣ ହେଇଛି ଆମର? ଏଠି ହରଣ ହେଇକିରି ଅଛି, ତ ସେଇ ସାଇଡ଼କୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ କେତେ ହେଇଗଲା ଆମର? 4y। ଆଉ x by y equal to କେତେ ହେଇଗଲା ଆମର? 4/3 ହେବ କି ନାହିଁ? କାହିଁକି ଦେଖ, ଏଠି ୱାଇଟା ଆମର କ'ଣ ହେଇଛି? ଗୁଣନ ହେଇକିରି ଅଛି। ଏଇ ସାଇଡ଼କୁ ଆସିଲେ କ'ଣ ହେଇଗଲା? ହରଣ ହେଇଗଲା। ଆଉ ତିନିଟା ଏଠି ଗୁଣନ ହେଇକିରି ଅଛି, ତ ସେଇ ସାଇଡ଼କୁ ଗଲେ କ'ଣ ହେଇଗଲା? ହରଣ ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 4 ହେଇଗଲା। ଆଉ ୱାଇର ଭ୍ୟାଲୁ କେତେ ହେଇଗଲା ଆମର? 3 ହେଇଗଲା। ଆଚ୍ଛା, ମୋତେ ବତା ତ, ଏଇ ଯେଉଁ ଏକ୍ସ ଆଉ ୱାଇ ଭିତରୁ ଆମର ସ୍ମଲେଷ୍ଟ ନମ୍ବରଟା କିଏ ଥିଲା? ଆମର ୱାଇଟା ସ୍ମଲେଷ୍ଟ ଥିଲା, ଆଉ ଏକ୍ସଟା ଆମର କ'ଣ ଥିଲା? ଆମର ବିଗେଷ୍ଟ ନମ୍ବର ଥିଲା। କ'ଣ କୁହାଯାଇଛି? If the smallest number is 30, ତ ଏଇଟା ଯେଉଁ ଏଇ ସ୍ମଲେଷ୍ଟ ନମ୍ବର ଭ୍ୟାଲୁ ଯଦି ଆମର କେତେ ହେଇଯାଉଛି? 30। ତ ବତା ତ, 3ରେ କେତେ ଗୁଣନ କଲେ 30 ହୁଏ କି? 10 ଗୁଣନ କଲେ 30 ହୁଏ କି ନାହିଁ? ହୁଏ। ତାହେଲେ କ'ଣ କୁହାଯାଇଛି? What is the greatest number? Greatest number ଆମର କେତେ ଅଛି? ଆମର 4 ଅଛି। ତ ତୁମେ 4ରେ ବି ତୁମେ 10 ଗୁଣନ କରିବ, ତ କେତେ ଆନ୍ସର୍ ହେଇଯିବ? 40 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 40 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, 0.031ର ହୋଲ୍ ସ୍କୋୟାର ଦିଆଯାଇଛି। ତ ଦେଖ, ଫାର୍ଷ୍ଟ ମୁଁ ତାକୁ ପୁରା ପୁରା ଡିଟେଲ୍ସ କରୁଛି। ଦେଖ, ଇଏ କେତେ ଅଛି ଆମର? 0.031 ଯେ କେତେ କି ଆମର? 0.031 ମାନେ କେତେ ହେଇଗଲା ଆମର? 31 ବାଇ 1ରେ କେତେଟା ଶୂନ? 1, 2, 3, ତିନିଟା ଶୂନ ହେବ କି ନାହିଁ?
କାହିଁକି ଏଠି ଆମର କେତେଟା ଅଛି ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? 1, 2, 3, ତିନିଟା ନମ୍ବର ଅଛି। ତ ସେଥିଲାଗି ବୋଲିକି ମୁଁ କ'ଣ କଲି? 1ରେ ତିନିଟା ଶୂନକୁ କ'ଣ କଲି? ମୁଁ ହରଣ କଲି। ଏତାର ସ୍କୋୟାର କରିବି ମୁଁ, ଏତାର ସ୍କୋୟାର କରିବି। ଏତାର ସ୍କୋୟାର କରିବି କେତେ ହେବ କି ଆମର? 31 by 1000 into 31 by 1000 ହେବ କି ନାହିଁ କି? ହେଲା ଜିନିଷ। ତ 31 ଇଣ୍ଟୁ 31 ଯେ କେତେ ହୁଏ ଆମର? 961। କେତେ ହୁଏ ଆମର? 961 ହୁଏ। ବାଇ ଏଠି କେତେଟା ଶୂନ ଅଛି? ତିନିଟା ଶୂନ। ଏଠି ତିନିଟା ଶୂନ। ତ କେତେ ହେଇଯିବ ଆମର? 1ରେ ଛଅଟା ଶୂନ, 1, 2, 3, 4, 5, 6, ଛଅଟା ଶୂନ ହେଇଗଲା। ତ ଏଇତାର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେବ କି? ତ ତୁମେ ପୁରା 961କୁ 961 ଲେଖିଦେବ। ଏଠି ଆମର 1ରେ କେତେଟା ଶୂନ ଅଛି? 1, 2, 3, 4, 5, 6, ଛଅଟା ଶୂନ ଅଛି। ତ ତୁମର ଦଶମିକ ପରେ କେତେଟା ସଂଖ୍ୟା ରହିବା କଥା? 1, 2, 3, 4, 5, 6। ଅଲରେଡ଼ି ତ ଏଠି କେତେଟା ସଂଖ୍ୟା ଅଛି ଆମର? ତିନିଟା ସଂଖ୍ୟା ଅଛି। ତ ଏଠି କିଛି ନାହିଁ ମାନେ ତୁମେ କିରା କରିବ? ଏଠି ଶୂନ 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 ଖାଲି ବସେଇଦେବ। ତ କେତେ ହେଇଗଲା ଆମର? 0.0000961। ଏଟାକୁ ସୁନ୍ଦର ଦେଖାଯିବା ଲାଗି ବୋଲିକିରି ଆଗରେ ଗୋଟେ ଶୂନଟେ ବସେଇ ଦିଆଯାଏ। ତ କେତେ ହେଇଯିବ ଆମର ଆନ୍ସର୍? 0.000961 ହେଇଗଲା ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ଏସବୁ ଜିନିଷ ପିଲାମାନେ ମୁହେଁ ମୁହେଁ ବି ହେଇପାରିତା, ବାକି ତୁମେମାନେ କେମିତି ହେଉଛି ସେସବୁ ଜିନିଷ ପୁରା ଡିଟେଲ୍ସରେ ଜାଣ, ତ ସେଥିଲାଗି ବୋଲିକି ମୁଁ ତୁମକୁ ସଲ୍ଭ କଲି, ହେଲା। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା। If the given two numbers are respectively 6% and 24% of a third number, then what percent is the first number of the second number? ଯଦି ଦିଆଯାଇଥିବା ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟାର ଯଥାକ୍ରମେ 6% ଏବଂ 24% ଅଟେ, ତେବେ ଦ୍ୱିତୀୟ ସଂଖ୍ୟାର ପ୍ରଥମ ସଂଖ୍ୟାଟି କେତେ ପ୍ରତିଶତ ଅଟେ ବୋଲିକି ତୁମକୁ କ୍ୱେଶ୍ଚିନ୍ କହିଛି। ତ ଦେଖ, ଯଦି ମନେକର ମୁଁ ଏଇଟା ହେଲା ଆମର କ'ଣ ଥାର୍ଡ଼ ନମ୍ବର, ଇଏ ହେଲା ଆମର କ'ଣ ସେକେଣ୍ଡ ନମ୍ବର, ଆଉ ଇଏ ହେଲା ଆମର କ'ଣ ଆମର ଫାର୍ଷ୍ଟ ନମ୍ବର, ବୁଝିହେଲା? ଯଦି ମନେକର ମୁଁ ଥାର୍ଡ଼ ନମ୍ବରଟାକୁ କେତେ ନେଇଯାଉଛି? 100 ନେଇଯାଉଛି। ଯଦି ମୁଁ ଥାର୍ଡ଼ ନମ୍ବରଟାକୁ କେତେ ନେଇଯାଉଛି? 100 ନେଇଯାଉଛି। ତ ମୋତେ ବତାଅ ତ, ଏ ଫାର୍ଷ୍ଟ ନମ୍ବରଟା କେତେ ହେବ? 6% ଦେଇଛି କି ନାହିଁ? ଏ ଫାର୍ଷ୍ଟ ନମ୍ବରଟା କେତେ ହେଇଗଲା ଆମର? 6%। ତ 100ର 6% କେତେ କି ସେଇ 6 ହେବ କି ନାହିଁ କି? 100ର 6% କେତେ? ସେଇ 6 ହେଇଗଲା। ସେକେଣ୍ଡ ନମ୍ବରଟା କେତେ ହେବ? 24% ଦେଇଛି। ତ 100ର ସେଇ 24% କେତେ ହେଇଗଲା ଆମର? 24%, ମାନେ 24 ହେଇଗଲା, ବୁଝିଲା? ତୁମକୁ କ'ଣ କୁହାଯାଇଛି? Then what percent is the first number? ଏଇ ଯେଉଁ ଫାର୍ଷ୍ଟ ନମ୍ବରଟା ସେକେଣ୍ଡ ନମ୍ବର କେତେ ପ୍ରତିଶତ ବୋଲିକି ତୁମକୁ ମାଗିଛି। ତ ତୁମେ ଜାଣିଥିବ, ଏମିତି ଥିଲେ କିରା କରିବ? 24ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 6 ହେଇଗଲା। ତ ତୁମେ 100ର ଭ୍ୟାଲୁ କେତେ ବୋଲିକି ତୁମକୁ ମାଗିଛି। 6ରେ କେତେ ଗୁଣନ କଲେ 24 ହେଉଛି କି ଆମର? 4 ଗୁଣନ କଲେ। ଏଠି କେତେ ହରଣ ହେଉଛି ପିଲାମାନେ? ଏଠି 4 ହରଣ କରୁଛି। 24 ହରଣ 4 ଯେ କେତେ ହେଇଗଲା ଆମର? 6 ହେଇଗଲା। ତ ତୁମେ 100ରୁ ବି 4 ହରଣ କରିଦେବ, ତ କେତେ ହେଇଗଲା ଆମର? 25 ହେଇଗଲା ଆନ୍ସର୍, ବୁଝିଲା? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। ତୁମେ ଚାହିଁବ ହେଲେ ତାକୁ ଆଉ ଗୋଟେ ଟ୍ରିକ୍ରେ ବି କରିପାରିବ। ତ ଦେଖ, ଯଦି କେତେ ହେଉଛି ଆମର 6, 24ର କେତେ ପ୍ରତିଶତ ହେଲା କେତେ? 6। ତୁମର ଏଠି କେତେ ପଡ଼େ ଦେଖ, 24ର ମାନେ 24 ଗୁଣନ କେତେ ପ୍ରତିଶତ ମାନେ କେତେ ହେଇଗଲା? X by 100 equal to କେତେ ହେଇଗଲା ଆମର? 6 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6 into 100 by 24 ହେବ କି ନାହିଁ କି? ଦେଖ, 6 1 6, 6 ଚଉ 24, ଆଉ 4ରେ ଗଲେ କେତେ ହେଇଗଲା ଆମର? 25। ତୁମକୁ କେଉଁଟା ଇଜି ଲାଗୁଛି? ଏଇଟା ତୁମକୁ ଇଜି ଲାଗୁଛି କି ଏଇଟା ତୁମକୁ ଇଜି ଲାଗୁଛି? ତୁମକୁ ଯେଉଁଟା ଇଜି ଲାଗୁଛି, ତୁମେ ସେଇ ଷ୍ଟେପ୍ରେ କରିପାର, ହେଲା। ତ କେତେ ହେଇଯିବ ଆମର ଏଟା? 25 ହେଇଗଲା। 25% ହେଇଗଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କୁହାଯାଇଛି ଦେଖ, there would be 10% loss if some rice is sold at ₹5.40 per kg. At what price per kg should it be sold to earn a profit of 20%? ଯଦି କିଛି ଚାଉଳ କିଛି ସରି କିଲୋ ପିଛା 5 ଟଙ୍କା 40 ପଇସାରେ ବିକ୍ରି ହୁଏ, ତେବେ 10% କ୍ଷତି ହେବା, ମାନେ 10% କ୍ଷତି ହେବା 20% ଲାଭ ପାଇବା ପାଇଁ ଏହାକୁ କିଲୋ ପିଛା କେତେ ମୂଲ୍ୟରେ ବିକ୍ରି କରାଯିବା ଉଚିତ? ତ ତୁମକୁ ଏଇଟା ଟିକେ ପିଲାମାନେ ଆମର ଏଇଟା ଟ୍ରାନ୍ସଲେସନ୍ ଟିକେ ଭୁଲ ହେଇଯାଇଛି, ହେଲା। ମାନେ ଟିକେ ଆକ୍ଚୁଆଲ୍ ଆମର କ'ଣ ଥାଏ, ଆମର ଟ୍ରାନ୍ସଲେସନ୍ ପୁରା ନାଇଁ ଥାଏ ନା, ତ ଓଡ଼ିଆରେ ଟ୍ରାନ୍ସଲେସନ୍ କଲେ ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏହା ସବୁ କ'ଣ ହୁଏ, ଆମର ଯେଉଁ ଗୁଗଲ୍ ଟ୍ରାନ୍ସଲେଟ୍ ଥାଏ, ସେଇଠୁ ଖାଲି ଆମର କ'ଣ କପି କରାହୁଏ, ହେଲା। ତ ଏଇସବୁ ଜିନିଷକୁ ଏତେ ଧ୍ୟାନ ଦେବେନି ପିଲାମାନେ। କ୍ୱେଶ୍ଚିନ୍କୁ ଦେଖ, there would be 10% loss. ମୋତେ ବତାଅ ତ ପିଲାମାନେ, 10% ଲସ୍ ମାନେ କେତେ କି ଆମର? 10% କେତେ ହେଇଗଲା ଆମର? 1/10। ଯେହେତୁ ଲସ୍ ହେଉଛି ମାନେ କେତେ ହେଇଯିବ? 10ରୁ 1 କମିକିରି କେତେ ହେଇଗଲା ଆମର? 9/10 ହେବ କି ନାହିଁ ହୁଏ? 9/10 ହେବ। ଏତିକି ଜିନିଷ ଜାଣିଲ ସମସ୍ତେ। କ'ଣ କୁହାଯାଇଛି? ଏଇଟା ହେଲା ଆମର କ'ଣ ଜାଣିଛ? ଏଇଟା ହେଲା ଆମର କ'ଣ ସବୁବେଳେ ଆମର କଷ୍ଟ ପ୍ରାଇସ୍, ଏଇଟା ହେଲା ଆମର କ'ଣ ହେଲା ଆମର ସେଲିଂ ପ୍ରାଇସ୍। ଜାଣିପାରିଲ କି ଜାଣିପାରିଲ? ଏଠି କ'ଣ କୁହାଯାଇଛି? If some rice is sold at ₹5.40 per kg, ତ ଯଦି ଆମର ବତାଅ ଏଇ ସେଲିଂ ପ୍ରାଇସ୍ 9ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 5.40 ରୁପିଜ୍ ହେଇଗଲା। ତ 10ର ଭ୍ୟାଲୁ କେତେ ହେବ କି? ଏଠି କେତେ ଗୁଣନ ହେଇଛି? 0.6 ଗୁଣନ ହେଇଛି କି ନାହିଁ? କାହିଁକି ଆମେ ଜାଣିଛୁ 9 ଗୁଣନ 6 ଯେ କେତେ ହେଇଗଲା ଆମର? 54। ଏଠି ଯଦି 0.6 ଗୁଣନ ହେଇଥିବ କେତେ ହେଇଯିବ? 5.40 ହେଇଗଲା। ତ ଜିରୋରେ ଯଦି ଆମେ 10ରେ ଯଦି ଆମେ 0.6 ଗୁଣନ କର, ତ କେତେ ହେଇଯିବ ଏଇଟା ଆମର ଆନ୍ସର୍? 6 ହେଇଯିବ। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଇଛି ଦେଖ, at what price per kg should it sold be earn a profit of 20%? Profit ଯଦି କ'ଣ କହୁଛି, ଯଦି 20% କରୁଥିବ, ତ ଆମର ଆକ୍ଚୁଆଲି ଏଠି କେତେ ଥିଲା କି ଆମର ସେଇ ତାର କଷ୍ଟ ପ୍ରାଇସ୍ କେତେ ଥିଲା ଆମର? 6ର ଥିଲା। ଯଦି ସେ 20% ଯଦି ସେ କ'ଣ କରିବ, ପ୍ରଫିଟ୍ କରିବ, ତ ତୁମେ କିରା କରିବ? 6ର ଏକାଥରେ 120% ଭରକେଇ ଦେବ, ତ ତୁମର ଆନ୍ସର୍ ବାହାରିଯିବ।
କାହିଁକି ଆମର ଜାଣିଥ, ଯେତେବେଳେ ଆମର ପ୍ରଫିଟ୍ ହୁଏ ସେଟା ସବୁବେଳେ ଆମର କ'ଣ ହୁଏ? କଷ୍ଟ ପ୍ରାଇସ୍ ଉପରେ ହିଁ ତ ହୁଏ ନା। ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ କେତେ ହେଇଗଲା? 100। ଏକ୍ସଟ୍ରା କେତେ ଯାଉଛି ଆମର? 20% ଆହୁରି ପ୍ରଫିଟ୍ ହେଉଛି। ତ 100ରେ 20 ମିଶିଲେ କେତେ ହେଇଗଲା ଆମର? 120%। ତ ତୁମେ ଏକାଥରେ 6ର 120% ଭରକେଇ ଦେବ, ଆନ୍ସର୍ ପାଇଯିବ, ହେଲା। ତ 12 ଗୁଣନ 6 ଯେ କେତେ ହେଇଗଲା କି ଆମର? 72। ତ 720 ବାଇ 100 ଇକ୍ୱାଲ୍ କେତେ ହେଇଗଲା ଆମର? 7.20 ହେଇଗଲା ତାର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ଏ ହେଲା ତାର କରେକ୍ଟ ଆନ୍ସର୍। କେତେ ହେଇଯିବ? 7.20 ହେଇଗଲା ତାର ରାଇଟ୍ ଆନ୍ସର୍। I Hope ତୁମେମାନେ ସମସ୍ତେ ବୁଝା ପଡ଼ୁଥିବ ତୁମକୁ। ଯଦି ଭିଡ଼ିଓକୁ ପସନ୍ଦ ଲାଗୁଥିବ ତ ପିଲାମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆମକୁ ଜଣାଇବେ କେମିତି କ'ଣ ଲାଗିଲା, କ'ଣ ତୁମକୁ ପ୍ରୋବ୍ଲେମ୍ ରହିଲା, କ'ଣ ସବୁ ଯାହା ବି କିଛି ପ୍ରୋବ୍ଲେମ୍ ହେଲା ତୁମେ ଆମକୁ କମେଣ୍ଟ ସେକ୍ସନ୍ ଆମକୁ ଜଣାଇବେ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ହେଉଛି କ୍ୱେଶ୍ଚିନ୍ ନମ୍ବର ଆମର 6। Madan purchase 40 kg of wheat and at rupees 12.50 per kg and 25 kg of wheat at rupees 15.10 per kg. He makes the two quantities at, sorry, he makes the two quantities of wheat for sale. At what rate should he sell to gain 10% ବୋଲିକି ତୁମକୁ କୁହାହେଇଛି। ଯଦି ମୋତେ ବତାଅ ତ ପିଲାମାନେ, ଯଦି ସେ 40 କେଜି ଯାହା ବି 40 କେଜି ହ୍ୱିଟ୍, ଯଦି 40 କେଜି ହ୍ୱିଟ୍କୁ ସେ ଯଦି ଆମର 12.50 ରୁପିଜ୍ ଦେଇକିରି ସେ ଯଦି ଘିନିଥିବ, ତ ସେ ଟୋଟାଲ୍ କେତେ ଟଙ୍କା ଦେଇଥିବ କି? ଗୁଣନ କଲେ କେତେ ହେଇଯିବ? 12.50 ଇଣ୍ଟୁ 40 କରିଦେବା, ତ କେତେ ହେଇଗଲା? 125 ଗୁଣନ 4 ଯେ କେତେ ହେଇଗଲା କି? 125 ଗୁଣନ 4 ଯେ କେତେ ହେଇଗଲା ଆମର? 500। ତ କେତେ ହେଇଗଲା ଆମର ଆନ୍ସର୍? 500 ହେଇଯିବ। ବୁଝିଲା କି ଜିନିଷ? ତୁମେ ତାକୁ ଗୁଣନ କଲେ ଦେଖ ପିଲାମାନେ କେତେ ହେଇଯିବ ଆମର? 500 ହେଇଯିବ। ଦେନ୍ ଦେଖ କ'ଣ କୁହାହେଇଛି, and 25 kg of wheat at rupees କେତେ? 15.10। ତ ସେ ପୁଣି କ'ଣ କହୁଛି? 25 କେଜିକୁ ସେ କେତେରେ ଦେଉଛି ଆମର? କେତେ ଆମର ଦେଉଛି? 15.10। କେତେ ହେଲା ଆମର? 15.10। ତ ସେ ଟୋଟାଲ୍ କେତେ ଟଙ୍କା ଦେଉଥିବ କି ଏଠି ଆମର? 25 ଇଣ୍ଟୁ କେତେ ହେଲା ଆମର? 151 କର ତ ଫାଷ୍ଟ। 5 1 5, 5 ପଞ୍ଚା 25, 5 କେତେ କଲା 2, 5 1 5 2 7, 2 1 2, 2 5 10, 0 କେତେ କଲା 1, 2 1 2 1 3। ତ 5 ଇଏ କେତେ ହେଲା? 5 2 7, 377। ତ ଏଇଟା କେତେ ଅଛି ଆମର? ପଏଣ୍ଟ ଅଛି। ତ କେତେ ହେଇଗଲା ଆମର? 377। ତ ସେ କେତେ ଦେଇଥିବ ଆମର? 377.5 ଟଙ୍କା ଦେଇକିରି ସେ ଘିନିଥିବ। ବୁଝିଲା? ଯେଉଁ 40 କେଜି ସେ ଘିନିଲା, ସେ କେତେ ଟଙ୍କା ଦେଇଥିବ ପିଲାମାନେ? ସେ 500 ଟଙ୍କା ଦେଇଥିବ। ଆଉ ଯେଉଁ ସେ କେତେ ଗଲା ଆମର ଯେଉଁ 25 କେଜି ଘିନିଲା, କେତେ ଟଙ୍କା ଦେଇକିରି? 15 ଟଙ୍କା 10 ପଇସା ଦେଇକିରି ଯେଉଁ ସେ ଘିନିଥିଲା, ସେଇଟା ତାର କେତେ ଟଙ୍କା ପଡ଼ିଥିବ ଟୋଟାଲ୍? 377.5 ଟଙ୍କା ସେ ପଡ଼ିଥିବ। ଯଦି ମୁଁ ଦୁଇଟାକୁ କମ୍ବିନେସନ୍ କରୁଛି, ଦୁଇଟାକୁ ଯଦି ମୁଁ ମିଶାଇ ଦେଉଛି, ତ କେତେ ହେଇଯିବ? ଇଏ 500 ପ୍ଲସ୍ 377 ପଏଣ୍ଟ ଯଦି ମୁଁ 5 ଯଦି କରିଦେଲି, ତ କେତେ ହେଇଯିବ ଏଇଟା ଆମର? 877.5 ହେବ କି ନାହିଁ? ହେଇଗଲା ଜିନିଷ। ବାକି ସେ କ'ଣ କରୁଛି? He mix the two quantity. ସେ କ'ଣ କରୁଛି? ଏ ଦୁଇଟା ଯେଉଁ କ୍ୱାଣ୍ଟିଟି ଅଛି ସେମାନଙ୍କୁ କ'ଣ କରୁଛି? ମିଶାଇ ଦେଉଛି। ଆଣ୍ଡ କ'ଣ କରୁଛି? ଅଫ୍ ହ୍ୱିଟ୍ ଫର୍ ସେଲ୍, ହେଲା। ଯଦି ତାକୁ ଯଦି ମୁଁ ମିଶାଇ ଦେବି ହେଲେ କେତେ ହେଇଯିବ? 877.5 ହେଇଗଲା। ବାକି ଆମର ଟୋଟାଲ୍ କେତେ ହେଇଗଲା କି? ଫାଷ୍ଟ ଆମର ଦେଖ, ଇଏ 40 କେଜିର ଥିଲା, ଇଏ କେତେର ଥିଲା ଆମର? 25 କେଜିର ଥିଲା, ଥିଲା କି ନାହିଁ? ତ ଦୁଇଟାକୁ ମିଶିଲେ କେତେ ହେଇଗଲା ଆମର? 63, ସରି, 65 ହେଇଗଲା କି ନାହିଁ କି ଆମର? 40 ଆଉ 25 ମିଶିଲେ କେତେ ହେଇଗଲା? 65 ହେଇଗଲା। ତୁମେ ତାକୁ ଖାଲି ହରଣ କରିଦିଅ। ତ ଏଇଟା କେତେରେ ଯିବ ଆମର? କେତେରେ ଯିବ? 13 ଯାଉ, 13 ଗଲେ 13 ପଞ୍ଚା 65, 13 ଗଲେ 13 ଛକ 78, କେତେ ହେଲା? 9 7 13 ସତା 91, ଆଉ 6 5 13 ପଞ୍ଚା 65। ତ କେତେ ହେଇଗଲା ଆମର? 67.5 ହେଇଗଲା। ଦେନ୍ 5ରେ କାଟିଲେ କେତେ ହେବ? 5 1 5, 5ରେ ଗଲେ ଏଇଟା ଆମର 5 1 5, 5 3 15, 5 ପଞ୍ଚା 25। ତ କେତେ ହେଇଗଲା ଆମର? 13.5 ହେଇଗଲା। ଦେନ୍ କ'ଣ କୁହାଯାଏ ଦେଖ, at what rate should he sell to gain 10%? ତ ସେ କ'ଣ କରିବ? 10% ସେ କ'ଣ କରିବ? ଗେନ୍ କରିବ। 10% ମାନେ କେତେ କି ଆମର? 10% ମାନେ କେତେ ହେଇଗଲା ଆମର? 1/10 ହେଇଗଲା। ଯେହେତୁ ସେ ଗେନ୍ କରିବ, ତ 10ରେ 1 ମିଶିକି କେତେ ହେଇଗଲା ଆମର? 11 ହେଇଗଲା। ଯଦି 10ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? କେତେ ବାହାରିଲା କି ପିଲା ଆମର? 13.5 ବାହାରିଲା କି ନାହିଁ? ତ ଯଦି 10ର ଭ୍ୟାଲୁ କେତେ ହେଇଗଲା ଆମର? 13.5 ହେଇଗଲା। ତ 11ର ଭ୍ୟାଲୁ କେତେ ହେଇଯିବ? କେତେ ହେଇଯିବ? 13.5 ଇଣ୍ଟୁ 11 କରିଦେବ। ତ କେତେ ହେଇଗଲା ଆମର? 5କୁ 5 ରହିଲା, 5 3 କେତେ ହେଇଗଲା ଆମର? 8। ଇଏ 3 1 କେତେ ହେଇଗଲା ଆମର? 4, ଆଉ 1କୁ 1, ତ କେତେ ହେଲା ଆମର? 14.85 ହେଇଗଲା ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 14.85 ହେଲା ତାର ରାଇଟ୍ ଆନ୍ସର୍ ହେଲା। ଟିକେ ପିଲାମାନେ କାଲକୁଲେସନ୍ ଅଛି, କିଛି ଡରବାର ନାହିଁ, ଏମିତି ତାର ଟ୍ରିକ୍ରେ ତୁମେ କରିପାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କୋଉଟା ରହୁଛି। What will be the compound interest at rupees 16,000, ମାନେ କ'ଣ 16,000, for 9 month at 20% per annum if compounded quarterly? ଯଦି ତ୍ରୈମାସିକ ଭାବେ କମ୍ପାଉଣ୍ଡ କରାଯାଏ, ତେବେ ବାର୍ଷିକ 20% ହାରରେ ବା 20% ହାରରେ 9 ମାସ ପାଇଁ 160 ଟଙ୍କାର ଚକ୍ରାନ୍ତ ସୁଧ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଏଇ କ'ଣ ଦିଆହେଇଛି? ଗୋଟେ ଟର୍ମ ଦିଆଯାଇଛି ଦେଖ, କମ୍ପାଉଣ୍ଡେଡ୍ କ୍ୱାର୍ଟରଲି। କ୍ୱାର୍ଟରଲି ଯେତେବେଳେ ଥାଏ ଜାଣିଥ, ସେତେବେଳେ ଆମର କ'ଣ ହୁଏ? ରେଟ୍ ପରସେଣ୍ଟଟା କାହାର ସହିତ ହରଣ ହେଇଯାଏ? 20%ଟା କ'ଣ ହେଇଯାଏ ଆମର? କ୍ୱାର୍ଟରଲି ମାନେ କେତେ କି ଆମର? 1/4 ନା? କ୍ୱାର୍ଟରଲି ମାନେ କେତେ ହେଇଗଲା ଆମର? 1/4। ତ ତୁମେ କ'ଣ କରିବ? 20%କୁ ତୁମେ କ'ଣ କରିବ? 20%କୁ ତୁମେ କ'ଣ କରିବ? 4 ସାଙ୍ଗରେ ତୁମେ ହରଣ କରିବ। ତ କେତେ ହେଇଗଲା ଆମର? ରେଟ୍ ପରସେଣ୍ଟଟା କେତେ ପଡ଼ିଥିବ? ସେ ଆମର 5% ଲେଖା ପଡ଼ିଥିବ।
ଦେନ୍ କ'ଣ କୁହାଯାଉଛି ଦେଖ, ଇଏ ଯଦି 9 ମନ୍ଥର କହୁଛି, ଯଦି ସେ କ'ଣ ହେଉଛି ଆମର ଟାଇମ୍ଟା କେତେ ଦେଲା, ଆମର ଟାଇମ୍ ଇକ୍ୱାଲ୍ କେତେ ଦେଲା? ଆମର 9 ମନ୍ଥର ଦେଉଛି। ଯଦି ତୁମର 9 ମନ୍ଥର ଦେଉଛି, ତ ତୁମେ କିରା କର ପିଲାମାନେ, ଯେହେତୁ ଆମର ଏଠି 4 ମାନେ କ'ଣ କ୍ୱାର୍ଟରଲି ହେଉଛି, ତ ତୁମେ ଏଠି କ'ଣ କରିବ? 4 ଏଠି ଗୁଣନ କରିବ। ତ କେତେ ହେଇଗଲା ଆମର? 9 ଚଉ କେତେ ହେଇଗଲା ଆମର? 36 ମନ୍ଥ। 9 ଚଉ କେତେ ହେଇଗଲା ଆମର? 36 ମନ୍ଥ। ତ ବତା ତ ପିଲାମାନେ, ଯଦି 36 ମନ୍ଥ ଇକ୍ୱାଲ୍ କେତେ ଇୟର୍ ହେବ କି ଆମର? 3 ଇୟର୍ ହେବ କି ନାହିଁ କି? 3 ଇୟର୍ ହେବ। ତ ଦେଖ, ଆମେ ତାର ଟ୍ରି ମେଥଡ଼ ଆମେ ତାକୁ କେମିତି ଆମେ କମ୍ପାଉଣ୍ଡ ବର୍ଗିବା, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ଗିବା। ତ ଆମର କେତେ ଥିଲା? ଆମର କେତେ ଥିଲା? ଆମର ପ୍ରିନ୍ସିପାଲ୍ କେତେ ଥିଲା? ଆମର 16,000 ଟଙ୍କା ଥିଲା। ଆମର ରେଟ୍ ପରସେଣ୍ଟେଜ୍ କେତେ ଅଛି? 5% ଅଛି। ଆଉ ଟାଇମ୍ଟା କେତେ ହେଇଗଲା ଆମର? 3 ଇୟର୍ ରହିଗଲା। ତ ଇଏ କେତେ ହେଇଗଲା ଆମର? 5%। ଇଏ ହେଲା ଆମର ଫାର୍ଷ୍ଟ ବର୍ଷ, ଇଏ ହେଲା ଆମର କ'ଣ ସେକେଣ୍ଡ ବର୍ଷ, ଇଏ ହେଲା ଆମର କ'ଣ ଥାର୍ଡ଼ ବର୍ଷ। ତ ଫାର୍ଷ୍ଟ କେତେ ଅଛି ଆମର? 5%। ଏଠି ବି 5%, ତ ଏଠି ବି ଆମର 5%, ଆଉ ଏଠି ବି ଆମର କେତେ ହେଇଗଲା ଆମର 5%। 16,000 5% କେତେ ହେଇଗଲା କି ଆମର? କେତେ ହେଇଯିବ? 800 ହେଇଯିବ। 16 ଗୁଣନ 5 କେତେ ହେଇଗଲା? 16 ପଞ୍ଚା 80, ଆଉ ଗୋଟେ ଶୂନ କେତେ ହେଇଗଲା? 800 ହେଇଗଲା। ଏଇ କେସ୍ରେ ବି ଆମର କେତେ ହେଇଯିବ? ଆମର 800 ହେଇଯିବ। ଆଉ ଥାର୍ଡ଼ କେସ୍ରେ ବି କେତେ ହେଇଯିବ ଆମର? 800 ହେଇଯିବ। କ୍ଲିୟର ସମସ୍ତେ ଏତିକି ଜିନିଷ? ଦେନ୍ ଦେଖ, ଯେତେବେଳେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଏ ହେଲା ଆମର କ'ଣ ସବୁ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ହେଲା କ'ଣ ଆମର ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟଟା ଫାର୍ଷ୍ଟ ବର୍ଷରେ ବି ଯେତିକି ଥାଏ, ସେକେଣ୍ଡ ବର୍ଷରେ ବି ସେତିକି ଥାଏ, ଆଉ ଥାର୍ଡ଼ ବର୍ଷରେ ବି ସେତିକି ଥାଏ। ବାକି ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ କେସ୍ ଆସେ, ସେତେବେଳେ କ'ଣ ହୁଏ? ତୁମେ ତ ଏଇ ଯେଉଁ ସେକେଣ୍ଡ ବର୍ଷରେ କ'ଣ ହୁଏ, ତୁମେ ଏଇ ପଇସା ତ ଦେବ ହିଁ ଦେବ, ବାକି ତୁମେ ଏଇ ଦାରରେ ବି ପୁଣି ତୁମେ 5% ଦେବ। ତ ଏଇ ଦାର ଯଦି ମୁଁ 5% କହିବି କେତେ ହେଇଯିବ କି? 800ର 5% କେତେ ହେଇଯିବ? 40 ହେଇଯିବ। ବୁଝିହେଲା? ଏଇ ଯେଉଁ ଆମର ଯଦି ଥାର୍ଡ଼ ବର୍ଷ କହିବେ, ତୁମେ କ'ଣ କରିବ? ଏଇ ତାର ବି ତୁମେ କେତେ ପରସେଣ୍ଟ ଦେବ? 5% ଦେବ। ମୋତେ ବତା ତ, 800ର 5% କେତେ ହେଇଗଲା? 40 ହେଇଗଲା। ପୁଣି ଏଇ ଯେଉଁ 800 ଅଛି, ଏଇ 800ରୁ ବି ପୁଣି ତୁମେ 5% ଦେବ, ତ କେତେ ହେଇଗଲା? 40 ହେଇଗଲା। ବୁଝିଲା କି ନାହିଁ? ଆଉ ଯେଉଁ ଏଇ ଯେଉଁ 40 ଅଛି, ଏଇ ସେକେଣ୍ଡ ବର୍ଷ ଇଏ ମୋର 40 ହେଲା କି ନାହିଁ? ଏଇ 40ର ବି ତୁମେ କ'ଣ କରିବ? 5% ଦେବ। ତ 40ର 5% କେତେ ହେଇଗଲା ଆମର? ଚାରି ପଞ୍ଚା କେତେ? 20 ନା? ତ 2 ହେଇଗଲା ଆନ୍ସର୍। ତ ଟୋଟାଲ୍ କେତେ ହେଇଯିବ? ଏଇ ଟୋଟାଲଟାକୁ ତୁମେ ଯଦି ସମସ୍ତଙ୍କୁ ମିଶାଇ ଦେବ, ତ କେତେ ହେଇଯିବ ତୁମର ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମକୁ ବାହାରି ପଡ଼ିବ। ତ 8 ଗୁଣନ 8 ଗୁଣନ 8 କେତେ ହେଇଗଲା ଆମର? 2400। 8 3 କେତେ ହେଇଗଲା ଆମର? 2400। ପ୍ଲସ୍ ଇଏ କେତେ ଅଛି? 40, 40, 40 ଅଛି। ତ 40 ଗୁଣନ 3 କେତେ ହେଇଗଲା? 4 3 12। ତ କେତେ ହେଇଗଲା? 120। ପ୍ଲସ୍ କେତେ ହେଇଯିବ ଆମର? ଏଟା ତଳେ 2 ଅଛି, ତ 2କୁ 2, 2କୁ 2, 4 ଏକ କେତେ ହେଇଗଲା? 5। ତ 2। ତ କେତେ ହେଇଗଲା ଆମର ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? 2522 ହେଇଗଲା ଆନ୍ସର୍। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 2522 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 4 year rupees 6000 amounts to rupees 8000. In what time at the same rate will Rs 525 amounts to rupees 700? ତ ଦେଖ ପିଲାମାନେ, ଯଦି ଆମର 6000 ଟଙ୍କାଟା ଯଦି ଆମର 8000 ଟଙ୍କା ହେଇଯାଉଛି, ଯଦି ଗୋଟେ ମାନେ କିଛି ବି ଗୋଟେ ଜିନିଷ ଯଦି ଆମର 6000 ଟଙ୍କାରୁ ଯଦି ଆମର 8000 ହେଇଯାଉଛି, ତ ମୋତେ ବତା ତ, ଏଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଲାଗିଥିବ କି? ଆମର ଇଣ୍ଟରେଷ୍ଟ କେତେ ଲାଗିଥିବ? 2000 ଟଙ୍କାର ଲାଗିଥିବ କି ନାଇଁ ଲାଗିଥିବ କି? 2000 ଲାଗିଥିବ। ଯଦି 4 ବର୍ଷରେ ଯଦି ଲାଗୁଛି, ତ ପ୍ରତ୍ୟେକ ବର୍ଷ କେତେ ହେଇଥିବ? ମାନେ ପ୍ରତ୍ୟେକ ବର୍ଷ କେତେ ହେଇଥିବ ସେ ଆମର? 500 ଲେଖା ଲାଗିଥିବ କି ନାଇଁ କି? ଯଦି ସେ 4 ବର୍ଷରେ ଯଦି ଆମର 2000 ଟଙ୍କା ହେଇଯାଉଛି, ଯଦି ସେ 4 ଇୟର୍ରେ ଯଦି ସିଏ 2000 ଟଙ୍କା ହେଇଯାଉଛି, ତ ଗୋଟେ ଇୟର୍ରେ ସେ କେତେ କେତେ ଲାଗିଥିବ କି ଆମର? 500 500 ଲାଗିଥିବ କି ନାଇଁ କି? ଜାଣି ହେଲା କି? ତ ଆମକୁ କ'ଣ କରାଅଛି? ରେଟ୍ ପରସେଣ୍ଟେଜ ଦରକାର ଅଛି। କେତେ ଦରକାର ଅଛି ଆମର? ରେଟ୍ ପରସେଣ୍ଟେଜ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଏଇ ଯେଉଁ ଆମର 500ଟା ଅଛି କି ନା, ତୁମେ 500 ଆମର ଯେଉଁଟା ଆମର କ'ଣ ଗୋଟେ ବର୍ଷର ଯେଉଁଟା ଆମର ରହିଲା ଇଣ୍ଟରେଷ୍ଟ, ତାକୁ ତୁମେ କ'ଣ କରିବ? ପ୍ରିନ୍ସିପାଲ୍ ସାଙ୍ଗରେ ତୁମେ କ'ଣ କରିବ? ହରଣ କରିଦେବ। ତ ପ୍ରିନ୍ସିପାଲ୍ କେତେ ଅଛି ଆମର? କେତେ ଅଛି ଆମର? 6000 ଅଛି। ତ ମୁଁ କ'ଣ କଲି? 500 ହରଣ କଲି, ମୁଁ 6000 କରିଦେଲି। ତ ଏତାର ଦୁଇଟା ଶୂନ, ଏତାର ଦୁଇଟା ଶୂନ କଟିଗଲା। 5ରେ ଗଲେ 5 ଏକ 5, 5ରେ ଗଲେ 12। ତ କେତେ ହେଇଗଲା ଆମର? 1/12। ତ ଏଇ କେସ୍ରେ ଆମର କେତେ ବାହାରିଲା? ଏଇ କେସ୍ରେ ଆମର ରେଟ୍ ପରସେଣ୍ଟେଜ କେତେ ହେଇଗଲା ଆମର? 1/12 ହେଇଗଲା। ଦେନ୍ କ'ଣ କୁହାଯାଇଛି ଦେଖ, in what time at the same rate, ସେ କ'ଣ କହୁଛି? ସେମ୍ ସେଇ ରେଟ୍ଟା ଆମର ସମାନ ରହିବ। ବାକି କ'ଣ କୁହାଯାଇଛି? ରୁପିଜ୍ କ'ଣ 525ଟା କ'ଣ ହେଇଯିବ? ଏମାଉଣ୍ଟ କ'ଣ ହେଇଯିବ ଆମର? 700 ହେଇଯିବ। ଯଦି ମୋତେ ବତା, ଯଦି ଆମର କିଛି ପ୍ରିନ୍ସିପାଲ୍ ଯଦି ଆମର 525ଟା ଯଦି ଆମର 700 ହେଇଯାଉଛି, ତ ଏଠି ଆମର ଇଣ୍ଟରେଷ୍ଟ କେତେ ଲାଗୁଛି କି? ଇଣ୍ଟରେଷ୍ଟ କେତେ ଲାଗୁଛି? 700ରୁ ତୁମେ 525 ବିୟୋଗ କରିଦେବ ବୋଲେ କେତେ ହେଇଯିବ କି ଆମର? 175 ହେଇଯିବ କି ନାହିଁ ଆନ୍ସର୍? ଯଦି ତୁମେ କ'ଣ କହୁଛି, ତୁମେ ଯଦି ଆମର ଏଇଟା ଆମର କ'ଣ ହେଲା? ଏଇଟା ଆମର ହେଲା ଏମାଉଣ୍ଟ, ଏଇଟା ହେଲା ଆମର କ'ଣ ପ୍ରିନ୍ସିପାଲ୍। ତ ତୁମେ ଏମାଉଣ୍ଟ ଯଦି ପ୍ରିନ୍ସିପାଲ୍କୁ ତୁମେ ମାଇନସ୍ କରିଦେବ, ତୁମର କ'ଣ ବାହାରିଯିବ? ଆମର ଇଣ୍ଟରେଷ୍ଟ ବାହାରିଯିବ। ତ ଇଣ୍ଟରେଷ୍ଟ କେତେ ହେଇଗଲା ଆମର? 175 ହେଲା। ତ ଆମକୁ ମୁଁ ଯଦି କହିଥିଲି, ହାର ବର୍ଗୀକରଣ ଯେତେବେଳେ ଥାଏ ସେତେବେଳେ କ'ଣ କରାଯାଏ? କେତେ କରାଯାଏ? 175 ବାଇ ଟୋଟାଲ୍ କେତେ ହେଇଯିବ ଆମର? ପ୍ରିନ୍ସିପାଲ୍ କେତେ ଥିଲା କି ଆମର? 525 ଥିଲା। ତ 172 5 ବାଇ କେତେ ହେଇଗଲା ଆମର? 525। ଏ 25ରେ ଗଲେ କେତେ ହେଲା? 25 ସତା 125। 25ରେ ଗଲେ 25 2 ଗୁଣେ 50, 25 ଏକେ 25। ତ ଦେଖ, ଇଏ 7ରେ ଗଲେ 7 ଏକେ 7, 7 ତିରି 21। ତ ଦେଖ ପିଲାମାନେ, ଏଇ କେସ୍ରେ ଆମର କେତେ ବାହାରୁଥିଲା? ଆମର 1/12 ବାହାରୁଥିଲା। ବାକି ଆମର ଏଇ କେସ୍ରେ କେତେ ବାହାରୁଛି ଦେଖ, କେତେ ବାହାରୁଛି ଆମର? 1/3 ବାହାରୁଛି। ତ ତୁମେ ଯଦି ଏଠି ଯଦି ତୁମେ 4 ଗୁଣନ କରିଦେବ, ତ ଦୁଇଟାକୁ ଏକା ହେବେ କି ନାହିଁ କି? କାହିଁକି ଆମକୁ କ'ଣ କୁହାଯାଇଛି ଏଠି? ଆମର ସେମ୍ ରେଟ୍ କହିଛି କି ନାହିଁ? ସେମ୍ ରେଟ୍ କହିଛି। ବାକି ଏଠି ଦେଖ, ଆମର 1/12 ହେଇଯାଉଥିଲା, ବାକି ଏଠି କେତେ ହେଉଛି ଆମର? 1/3 ହେଉଛି। ତ ତୁମେ ଯଦି ଆଉ 4 ବର୍ଷ ଯଦି ତୁମେ ଗୁଣନ କରିଦେବ ବୋଲେ କେତେ ହେଇଯିବ ଆମର ଆନ୍ସର୍? ସେମ୍ ହେଇଯିବ। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 4 ଇୟର୍ ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The average of temperature from Monday to Wednesday was 37 degree Celsius and from Tuesday to Thursday was 34 degree Celsius. If the temperature on Thursday was 4 by 5 times of that of Monday, what was the temperature of Thursday? ସୋମବାର ଠାରୁ କ'ଣ କୁହାଯାଇଛି ଏଟା? ସୋମବାର ଠାରୁ ଏଟା ଆକ୍ଚୁଆଲି ବୁଧବାର ଦିନ ପର୍ଯ୍ୟନ୍ତ ହାରାହାରି ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ 34 ଡିଗ୍ରୀ ସେଲସିୟସ୍ ରହିଥିଲା। ଯଦି ଗୁରୁବାର ତାପମାତ୍ରା ସୋମବାର ତୁଳନାରେ 4/5 ଗୁଣ ଥିଲା, ତେବେ ଗୁରୁବାର ତାପମାତ୍ରା କେତେ ଥିଲା? ତ ଦେଖ ପିଲାମାନେ, ଇଏ ଆମର କ'ଣ ହେଲା? ଆମର ମଣ୍ଡେ ପରେ ଟୁ କ'ଣ ହେଲା? ମଣ୍ଡେ ଟୁ ୱେଡନେସଡେ ଆମର କେତେ ଥିଲା? ଆମର 37 ଡିଗ୍ରୀ ସେଲସିୟସ୍ ଥିଲା। କେତେ ଥିଲା ଆମର? 37 ଡିଗ୍ରୀ ସେଲସିୟସ୍ ଥିଲା। ଏଣ୍ଡ ଫ୍ରମ୍ ଟ୍ୟୁଜଡେ, ତ ଆମର ଟ୍ୟୁଜଡେରୁ ଆମର କେତେ ଥିଲା? ଟ୍ୟୁଜଡେରୁ ଆମର ଥିଲା ଆମର ଥର୍ସଡେ। ତ ଟ୍ୟୁଜଡେରୁ ଥର୍ସଡେ ଆମର କେତେ ଥିଲା? ଆମର 34 ଡିଗ୍ରୀ ସେଲସିୟସ୍ ଥିଲା। ଏଇଟା ଆମର କ'ଣ ଥିଲା? ଆମର ଏଭରେଜ ଥିଲା। ଯଦି ପିଲାମାନେ, ଯଦି ମୁଁ ତିନିଟା ଯଦି ମୁଁ ମାନେ ଏଇ ତିନିଟାକୁ ଆମେ ଜାଣିଛୁ ସମସ୍ତେ, କ'ଣ ହୁଏ ଆମର? ଏଭରେଜ ଇକ୍ୱାଲ୍ ଟୁ କ'ଣ ହୁଏ କି ଆମର ସମ୍ ବାଇ ନମ୍ବର ହୁଏ କି ନାହିଁ କି? ସମ୍ ବାଇ ନମ୍ବର ହୁଏ। ଯଦି ମୁଁ ଏଇ ତିନିଟାକୁ ଯଦି ସମ୍ ପାଇବା ଲାଗି ଚାହୁଁଛି, ତ ମୁଁ କ'ଣ କରିବି? ଏଇ ଏଭରେଜକୁ ଆଉ ଟୋଟାଲ୍ ନମ୍ବରକୁ କ'ଣ କରିବି? ମୁଁ ଗୁଣନ କରିଦେବି। ତ ମୋତେ ବତା ତ, ଏଇ ତିନିଟାକୁ ଯଦି ମୁଁ ସମ୍ କରିବି, ତ Monday plus Tuesday plus Wednesday କରିବି। ଦେଖ, ଏଇ ତଳେ କରୁଛି। ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି Monday plus Tuesday plus Wednesday କରିବି, ତ ମୁଁ କ'ଣ କରିବି କି 37, ଏଠି କେତେ ଜଣ ଆମର, କେତେ ଜଣ ଅଛି? ଆମର ତିନି ଜଣ ଅଛନ୍ତି। ତ ମୁଁ 37 ଗୁଣନ 3 କରିଦେବି କି ନାହିଁ? କାହିଁକି ଆମର ତିନିଟା ବାର ଅଛି। ତ ମୁଁ କ'ଣ କରିବି? 37 ଗୁଣନ ମୁଁ 3 କରିଦେଲି, ବୁଝିଲା? ମୁଁ ଟୋଟାଲ୍ ତାଙ୍କର ନମ୍ବର ପାଇବା ଲାଗି ଚାହୁଁଛି। ତ ସେଥିଲାଗି ବୋଲିକି ମୁଁ କ'ଣ କଲି? ତାକୁ ମୁଁ 3 ଦ୍ୱାରା ସବୁ ମୁଁ ତାଙ୍କର ଏଭରେଜ ଯାହା ବି ଥିଲା, ତାକୁ ମୁଁ କ'ଣ କଲି? 3 ସାରା ମୁଁ କ'ଣ ଗୁଣନ କରିଦେଲି। ଏଇ କେସ୍ରେ ଯଦି ମୁଁ କହୁଛି, ଏଇଟା ଆମର କ'ଣ ହେଇଗଲା? ଆମର ଟ୍ୟୁଜଡେ ଯୋଗ ୱେଡନେସଡେ ଯୋଗ କ'ଣ ହେଇଗଲା ଆମର ଥର୍ସଡେ। ତାକୁ ଯଦି ମୁଁ ଯୋଗ କରିବି କେତେ ହେଇଯିବ କି ଆମର ଏଇଟା 34 ଇଣ୍ଟୁ 3 ହେବ କି ନାହିଁ କି? ଏଇ ତିନିଟାକୁ ଯଦି ମୁଁ ଚାହିଁବା ଲାଗି, ଏଇ ବାରର ମାନଙ୍କର ଯଦି ମୁଁ ଚାହିଁବା ଲାଗି ଚାହିଁବି, ତ କେତେ ହେଇଯିବ କି ଆମର ଏଇଟା 34 ଇଣ୍ଟୁ 3 ହେବ କି ନାହିଁ? ତ ତୁମେ ଏଇନା କ'ଣ କର, ତୁମେ ଏଇଟାକୁ ଏଇନା କ'ଣ କର, ତୁମେ ମାଇନସ୍ କରିଦିଅ। ତ ଯେତେବେଳେ ମାଇନସ୍ ମାଇନସ୍ କରିବି କେତେ ହେବ? ଇଏ ଦେଖ, ଇଏ ଟ୍ୟୁଜଡେ, ଇଏ ଆମର ଟ୍ୟୁଜଡେ କଟିଲା, ଇଏ ଆମର ୱେଡନେସଡେ, ଇଏ ୱେଡନେସଡେ କଟିଲା। ତ କିଏ ବଞ୍ଚିଲା କି ଆମର? Monday minus Thursday equal to କେତେ ହେଇଗଲା? ଦେଖ, ଏଠି ତିନି ତିନି କମନ୍ ଅଛି, ତ ତିନି କମନ୍ ଗଲେ କେତେ ହେଇଗଲା ଆମର? 37 ମାଇନସ୍ 34। ବୁଝିଲା ଏତିକି ଜିନିଷ? ତ ଇଆଡ଼େ କରୁଛି ଦେଖ। ତ ଦେଖ, Monday minus Thursday equal to କେତେ ହେଇଗଲା କି ଆମର? 3 ଗୁଣନ 3 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 9 ହେଇଗଲା କି ନାହିଁ? ଏ 37ରୁ 34 ଗଲେ କେତେ ହେଇଗଲା ଆମର? 3 ଆନ୍ସର୍। ଆଉ 3ରେ 3 ଗୁଣନ କଲେ କେତେ ହେଇଗଲା ଆମର? 9 ହେଇଗଲା। ସେକେଣ୍ଡରେ କ'ଣ କହୁଛି ତ, if the temperature of the Thursday was 4 by 5 times of that the Monday, ତ ଥର୍ସଡେର ଟେମ୍ପରେଚର ଯାହା ଇକ୍ୱାଲ୍ ଟୁ କ'ଣ ହୁଏ ଆମର? 4 by 5 time of କ'ଣ ହୁଏ ଆମର? ମଣ୍ଡେ ଅଟେ। ତ ଏଇ ଯେଉଁ ଥର୍ସଡେର ଭ୍ୟାଲୁଟାକୁ ଆମେ ଖାଲି ପୁଟ୍ କରିବା। ଥର୍ସଡେର ଭ୍ୟାଲୁ କେତେ ଅଛି ଆମର? 4 by 5 of Monday ଅଛି। ତ ମୁଁ ଲେଖିପାରିବି କି ନାହିଁ? Monday minus 4 by 5 of Monday equal to କେତେ ହେଇଯାଉଛି ଆମର? 9 ହେଇଯାଉଛି କି ନାହିଁ? କ୍ଲିୟର ଜିନିଷ? ତ ଇଏ 5 ଗଲେ ମାନେ ତା ଯଦି ମୁଁ ତାକୁ ସଲ୍ଭ କରିଲେ କେତେ ହେବ? 5m minus 4m by 5 equal to କେତେ ହେଇଗଲା ଆମର? 9 ହେଇଗଲା। ତ 5mରୁ 4m ଗଲେ କେତେ ହେଇଗଲା ଆମର? ଏମ୍ ଇକ୍ୱାଲ୍ ଟୁ ଏଠି 5ଟା କ'ଣ ହେଇଛି ଆମର? ଏଠି ହରଣ ହେଇକରି ଅଛି, ତ ସେଇ ସାଇଡ଼୍ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 5 ଗୁଣନ 9 ଯେ କେତେ ହେଇଗଲା ଆମର? 45। ତ ଏମ୍ର ଭ୍ୟାଲୁ କେତେ ହେଇଗଲା ଆମର? 45। ତ କ'ଣ କୁହାଯାଇଛି? What was the temperature of Thursday? ତ ଥର୍ସଡେର ଟେମ୍ପରେଚର କେତେ କି? ଯଦି ମଣ୍ଡେର ଭ୍ୟାଲୁ ଯଦି କେତେ ହେଇଗଲା, ମଣ୍ଡେର ଭ୍ୟାଲୁ ଯଦି ଆମର 45 ହେଲା, 45ରୁ କେତେ ବିୟୋଗ କଲେ ଆମର 9 ହୁଏ କି? 45ରୁ ଆମର କେତେ? 45 ଆମର 36। ତ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? ତୁମେ ଯଦି 45 ଯଦି ତୁମେ 36 ଯଦି ମାଇନସ୍ କରିଦେବ କେତେ ହେଇଯିବ ତୁମର? 9 ହେଇଗଲା ଆନ୍ସର୍। ତ ଆମର ଥର୍ସଡେର କେଉଁଠି ଥିବ? ଥର୍ସଡେ ତୁମର କ'ଣ ଆମର 36 ଡିଗ୍ରୀ ସେଲସିୟସ୍ ଥିବ ଆମର, ତ ସରି, 36 ଡିଗ୍ରୀ ସେଲସିୟସ୍ ଥିବ ତୁମର ହେଲା ତୁମର ରାଇଟ୍ ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The population of a town is 126800. If it increases by 15% in the first year and decreases by 20% in the second year, what is the population of the town at the end of 2 year? ତୁମକୁ କ'ଣ କୁହାଯାଇଛି ଦେଖ, ଏକ ସହରର ଜନସଂଖ୍ୟା 1,26,800 ଅଟେ। ଏହା ପ୍ରଥମ ବର୍ଷରେ 15% ବୃଦ୍ଧି ପାଇଥାଏ। ଏହା କ'ଣ ହେଇଥାଏ? ପ୍ରଥମ ବର୍ଷରେ କେତେ ହେଇଥାଏ ଆମର? 15% ବୃଦ୍ଧି ପାଇଥାଏ ଏବଂ ଦ୍ୱିତୀୟ ବର୍ଷରେ କେତେ ହେଇଥାଏ ଆମର? 20% କ'ଣ ହେଇଥାଏ? ହ୍ରାସ ହେଇଥାଏ। 2 ବର୍ଷ ଶେଷରେ ସହରର ଜନସଂଖ୍ୟା କେତେ ବୋଲିକି ତୁମକୁ ମାଗିଛି। ତ ଦେଖ, ଆମେ ଏଠି କ'ଣ କରିବା? ଦେଖ, ଏଟାକୁ ଆମର କ'ଣ ହେଲା? ଏଟାକୁ କ'ଣ କୁହାଯାଏ ଆମର? ଚେନ୍ ରୁଲ୍ ହେଲା। ଚେନ୍ ରୁଲ୍ ସାହାଯ୍ୟରେ ଆମେ କେମିତି କରିବା ଦେଖ। ଇଏ କେତେ ହେଇଗଲା ଆମର? 126800। ବୁଝିଲା କି ଜିନିଷ? ଗୁଣନ ଫାର୍ଷ୍ଟ ବର୍ଷ ସେ କ'ଣ କରୁଛି? 15% ସେ କ'ଣ କରୁଛି? ଇନକ୍ରିଜ୍ କରୁଛି। ତ ବତାଅ ତ ପିଲାମାନେ, ଆମର 15% କେତେ କି ଆମର କେତେ ହେଇଗଲା ଆମର? 15 ବାଇ କେତେ ହେଇଯିବ? 100 ହେଇଯିବ। ତ 5ରେ ଗଲେ 5 3 15, 5ରେ ଗଲେ କେତେ ହେଇଗଲା ଆମର? 20। ତ ଫାର୍ଷ୍ଟ କେତେ ହେଇଗଲା? 15% ମାନେ କେତେ ହେଇଗଲା? 3 ବାଇ 20। ସେ ଯେହେତୁ ଇନକ୍ରିଜ୍ କରୁଛି, ତ କେତେ ହେଇଗଲା? 20ରେ 3 ମିଶିକି କେତେ ହେଇଯିବ ଆମର? 23 ହେଇଯିବ। ତ କେତେ ହେଇଗଲା ଆମର? 23 ବାଇ କେତେ ହେଇଗଲା ଆମର? 20 ହେଇଗଲା। ଜାଣିପାରିଲ କି ଜିନିଷ? ଗୁଣନ ସେକେଣ୍ଡ କେସ୍ରେ କ'ଣ କହୁଛି ଦେଖ। ସେକେଣ୍ଡ କେସ୍ରେ କହୁଛି and the decreases by 20% in the second year. ତ ସେ ସେକେଣ୍ଡ ବର୍ଷରେ ସେ କ'ଣ କରୁଛି? 20% ସେ ଡିକ୍ରିଜ୍ କରୁଛି। ତ 20% ମାନେ କେତେ କି ଆମର? 1 ବାଇ 5। ତ 5ରୁ 1 ଡିକ୍ରିଜ୍ କରୁଛି ମାନେ କେତେରେ ସେ ହେଉଥିବ କି?
4/5 ଥିବ କି ନାହିଁ କି? 20 ଟିକେ ପଶିଯାଇଛି ପିଲାମାନେ, ଟିକେ ମ୍ୟାନେଜ୍ କରିନେବ, ହେଲା। ତ କେତେ ହେଇଗଲା ଆମର? 4/5 ହେଇଗଲା। ତ ଦେଖ, 20 ଗୁଣନ 5 କେତେ ହେଇଗଲା? 100 ହେଇଗଲା। ଆଉ ଇଏ ଦୁଇଟା ଶୂନ ଆଉ 100ର ଦୁଇଟା ଶୂନ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ କି ନାହିଁ? ହେଇଗଲା। ତ ଆମର ବଞ୍ଚିଲା କିଏ? 1268। ଆଉ କେତେ ବଳିଲା ଆମର? 23 ବଳିଲା। ଗୋଟେ କେତେ ବଳିଲା ଆମର? 4 ହେଲା। ଆଉ ତିନିଟାକୁ ତୁମେ କ'ଣ କର? ଖାଲି ତୁମେ ଗୁଣନ କରିଦେବ। ତ କେତେ ହେଇଗଲା ଆମର? 1268 ଗୁଣନ 23 ଗୁଣନ 4 କେତେ ହେଇଗଲା କି ଆମର? 92 ହେଇଗଲା। ତୁମେ ଗୁଣନ କରିବ, ଆନ୍ସର୍ ପାଇଯିବ। 8 2 ଗୁଣେ 16, 6 ରଖିବା କ'ଣ ଲାଗେ? ତ ଲାଷ୍ଟ କିଛି 6 ଅଛି କି? ଦୁଇଟାରେ ଆମର 6 ଅଛି। ଦୁଇଟା ଭ୍ୟାଲୁରେ ଆମର କ'ଣ ଅଛି? ଆମର 6 ଅଛି। ତ ଆମେ ପୁରା ନେକ୍ସଟ ଚେକ୍ କରିବା। 6 ଦୁଗୁଣେ କେତେ ହେଇଗଲା ଆମର? 12, 2 ରଖିବା କ'ଣ ହେଲା? 1। ଆଉ ଏଟାର ପରେ ଆଉ କିଛି କରିବା ଦରକାର ନାହିଁ ବୋଲେ 9 ଅଷ୍ଟା କେତେ ହେଇଗଲା ଆମର? 72। ତ 2 ରଖିବା କ'ଣ ହେଲା କେତେ ଆମର? 7 ନା? ଠିକ୍ ଅଛି। ତ 8 2 ଗୁଣେ 16, 6 ରଖିବା କ'ଣ ହେଲା? 1। 6 ଦୁଗୁଣେ 12 1 13, ସରି, 6 ଦୁଗୁଣେ 12 1 କେତେ ହେଇଗଲା କଥା ଆମର? 13 ହେଇଗଲା। ଏ 9 ଅଷ୍ଟା 72, ତ 2 ରଖିବା କ'ଣ ହେଲା କେତେ? 7 ହେଇଗଲା। ଆଉ କିଛି ଦରକାର ନାହିଁ। ତ 3 2 କେତେ? 5। ଆଉ ଏ 6, ଲାଷ୍ଟ 5 6 ବାଲା କିଛି ଅଛି କି? ହଁ, ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 116656। ତୁମେ ଏଇଟାକୁ ତୁମେ କାଲକୁଲେସନ୍ କର ପିଲାମାନେ, ଦେଖ, ତୁମକୁ ଏଇ ଭ୍ୟାଲୁଟା ହିଁ ପୁରା ଜଣାପଡ଼ିବ, ବୁଝିଲା? ତ ତୁମକୁ ଅପସନ୍କୁ ପୁରା ରିଲେଟ୍ କରିନା ଚାଲବାର ଅଛି। ଅପସନ୍ରେ ଆମକୁ ଏଇସବୁ ଜିନିଷର ଭରକାର କିଛି ଦରକାର ନାହିଁ, ଖାଲି ଲାଷ୍ଟ ଦୁଇଟା ଡିଜିଟ୍ ଦେଖ। ଏଠି ଆମର ଦେଖ, ଲାଷ୍ଟ ଦୁଇଟା ଡିଜିଟ୍ ଗୋଟେରେ ଦେଖ, ଏଠି ବି 6 ଅଛି, ଏଠି ବି 6 ଅଛି। ତ ଏଥିଲାଗି ବୋଲିକିରି ମୁଁ କ'ଣ କଲି? ଚେକ୍ କଲି। ନହେଲେ ଯଦି ଗୋଟେରେ ଯଦି 6 ଥାଇତା, ତ ଯେଉଁଠି ଆମର ଲାଷ୍ଟ ଆମର 6 ଥିବ, ସେଇଟା ହିଁ ଆମର ରାଇଟ୍ ଆନ୍ସର୍ ହେଇଥାନ୍ତା, ହେଲା। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। The HCF and LCM of two number are 12 and 72 respectively. If the sum of the two numbers is 60, what is one of the two number? ହେଲା, କ'ଣ କୁହାଯାଇଛି? ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 12 ଏବଂ 72 ଅଟେ। ଯଦି ଦୁଇଟି ସଂଖ୍ୟାର ଯୋଗ 60 ଅଟେ, ତେବେ ଦ୍ୱିତୀୟ ସଂଖ୍ୟା ମଧ୍ୟରୁ ଗୋଟିଏ କ'ଣ ହେବ ବୋଲିକି ତୁମକୁ କହିଛି। ସରି, ତେବେ ଦୁଇଟି ସଂଖ୍ୟା ମଧ୍ୟରୁ, ତ ଯେଉଁ ଦୁଇଟା ସଂଖ୍ୟା ବାହାର, ସେଇ ଦୁଇଟା ସଂଖ୍ୟାରୁ କିଏ କିଏ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ମନେକର ଇଏ ଯଦି ତାର କ'ଣ ହେଉଛି, ଯଦି HCF ଯଦି କେତେ ହେଉଛି ଆମର? 12 ଅଛି, ତ ମୁଁ ଦେଖିପାରିବି କି ନା କି? ତ ଗୋଟେ ନମ୍ବରଟା ମୋଷ୍ଟ ବି ଆମର କେତେ ଥିବ? 12 ଏକ୍ସର ଥିବ। ଆର ନମ୍ବରଟା ମୋଷ୍ଟ ବି କେତେ ଥିବ ଆମର? 12 ୱାଇର ଥିବ। ଯେହେତୁ HCF ତାର 12 ଅଛି, ମାନେ କ'ଣ ଏଇ ଦୁଇଟା ଆଗ ନମ୍ବର ମୋଷ୍ଟ ବି 12 ଦ୍ୱାରା କ'ଣ ହେଉଥିବେ? ଡିଭିଜିବଲ୍ ହେଉଥିବେ। କ୍ଲିୟର ଅଛି ଜିନିଷ? ତ ଏତାର ତ ମୋତେ ବତା ତ ତାର HCF କେତେ ହେଇଗଲା କି ଆମର? HCF କେତେ ହେଇଯିବ ଆମର ଏଠି? ତ HCF କେତେ ହେଇଗଲା ଆମର? 12 ହେଇଗଲା। ଆଉ ଏତାର LCM ଦେଇଛି, ଦେଖ, LCM ଆମର କେତେ ଦେଇଛି? ସରି, ଠିକ୍ କରୁଛୁ ତ ଆମେ? ହଁ, ଆଉ LCM ଦେଇଛି, LCM ଦେଇଛି ଆମର 72 ତୁମକୁ ଦେଇଛି, ହେଲା। If the sum of the two number, ତ ଏଇ ଦୁଇଟା ନମ୍ବରକୁ ସମ୍ କଲେ ଦେଖ, 12x plus 12y କୁ ଯୋଗ କଲେ ମୋର କେତେ ହେଉଛି ଆମର? 60 ହେଇଗଲା ଆନ୍ସର୍। ତ ଯଦି ମୁଁ 12 ଯଦି ମୁଁ କମନ୍ ନେଉଛି, ତ x plus y equal to କେତେ ହେଇଯିବ? 60 ହେଇଗଲା। ଆଉ x plus ୱାଇର ଭ୍ୟାଲୁ କେତେ ହେଇଯିବ? 60 ବାଇ 12 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 5 ହେଇଗଲା ଆନ୍ସର୍। ତ ଦୁଇଟାକୁ ଯୋଗ କଲେ କେତେ ହେବା କଥା ଆମର? 5 ହେବା କଥା। ମାନେ ଯେଉଁ ଦୁଇଟା ଯେଉଁ ଡିଜିଟ୍ ରହିବ ନା, ତ ଦୁଇଟାକୁ ଯେଉଁ ସଂଖ୍ୟା ରହିବ, ସେ ସଂଖ୍ୟା ଦୁଇଟାକୁ ଯଦି ମୁଁ ଯୋଗ କରିବି ହେଲେ କେତେ ହେଇଯିବ ଆମର? 5 ହେବା କଥା ଆନ୍ସର୍। କ୍ଲିୟର ଜିନିଷ? ତାହେଲେ କ'ଣ କୁହାଯାଇଛି? If the କ'ଣ କୁହାଯାଇଛି? ଯଦି ଆମର LCMଟା କେତେ ଦେଇଛି ଆମର? 72 ଦେଇଛି। ମୋତେ ତ ବତାଅ ତ ପିଲାମାନେ, ଯଦି ଗୋଟେ ନମ୍ବରଟା 12x ହେଲା ଆଉ ଆର ନମ୍ବରଟା ଯଦି ଆମର 12y ହେଲା, ଏ ତାର LCM କଲେ କେତେ ହେଇଯିବ? ଏଠି ଯଦି ମୁଁ 12 ନେଉଛି ହେଲେ କେତେ ହେଇଗଲା ଆମର? ଏକ୍ସ ଆଉ ୱାଇ ହେଇଗଲା କି ନାହିଁ? ତ ମୁଁ ଲେଖିପାରିବି କି ନାହିଁ 12 into x into y equal ମୁଁ 72 ଲେଖିପାରିବି କି ନାହିଁ? ପାରିବି ଏତିକି ଜିନିଷ। ଏଇ ଦୁଇଟା ସଂଖ୍ୟାର ଯଦି ମୁଁ ଲସାଗୁ ପକେଇବି କେତେ ହେବ? 12 ଯଦି ଆମର କ'ଣ ହେଇଗଲା, କମନ୍ ଗଲା ହେଲେ କେତେ ହେଇଯିବ? ଏକ୍ସ ଆଉ ୱାଇ। ତ ଲସାଗୁ ଇକ୍ୱାଲ୍ କ'ଣ ହୁଏ? 12 ଗୁଣନ ଏକ୍ସ ଗୁଣନ ୱାଇ ହୁଏ କି ନାହିଁ? ତ 12 ଗୁଣନ ଏକ୍ସ ଗୁଣନ ୱାଇ ଇକ୍ୱାଲ୍ କେତେ ହେଇଗଲା ଆମର? 72। ଆଉ ଏକ୍ସ ୱାଇ ଇକ୍ୱାଲ୍ କେତେ ହେବ? 72 ବାଇ 12 ଇକ୍ୱାଲ୍ କେତେ ହେଇଗଲା ଆମର? 6। ତ ତୁମକୁ ଦେଖ, ଦୁଇଟା ଇକ୍ୱେସନ୍ ମିଳିଗଲା। ଗୋଟେ ହେଲା କ'ଣ? X plus y equal କେତେ ହେଇଗଲା ଆମର? 5। ଆଉ ଏକ୍ସ ୱାଇ ଇକ୍ୱାଲ୍ କେତେ ହେଇଗଲା ଆମର? 6। ତୁମେ ବତା ତ ପିଲାମାନେ, ଏମିତି କେଉଁ ଦୁଇଟା ନମ୍ବର ଅଛି ତୁମେ ଯାହାକୁ ତୁମେ ଯୋଗ କରିବ ହେଲେ କେତେ ହେବ? 5 ହେଇଯିବ। ଆଉ ତାକୁ ତୁମେ ଗୁଣନ କରିବ ହେଲେ କେତେ ହେଇଯିବ? 6 ହେଇଯିବ। ତ ମୁଇଁ କହିପାରିବି ନା କି ଏକ୍ସ ୟା ଏକ୍ସର ଭ୍ୟାଲୁ ମାନେ ଆଇଦର 3 କିମ୍ବା 2 ହେଇପାରେ, ଆଉ ୱାଇର ଭ୍ୟାଲୁ ଆଇଦର ତୁମେ 2 କିମ୍ବା 3 ହେଇପାରେ କି ନାହିଁ? ଯଦି ମନେକର ମୁଁ ଏକ୍ସଟାକୁ ଯଦି ମୁଁ 3 ନେବି, ତ 3ରେ 2 ମିଶାଇଲେ କେତେ ହୁଏ ଆମର? 5 ହୁଏ। ଆଉ 3ରେ 2 ଗୁଣନ କଲେ କେତେ ହୁଏ ଆମର? 6 ହୁଏ। ଯଦି ମନେକର ମୁଁ ଏକ୍ସଟାକୁ 3 ନେଇକି ଯଦି ମୁଁ ତାକୁ 2 ନେଉଛି, ତ 2ରେ 3 ଯୋଗ କଲେ କେତେ ହୁଏ ଆମର? 5 ହୁଏ। ଆଉ 2 ଗୁଣନ 3 କଲେ ବି ଆମର କେତେ ହୁଏ ଆମର? 6 ହୁଏ। ତ ଆମର କେତେ କେତେ ବାହାରିଗଲା ଆମର? କେତେ? ଗୋଟେଟା ଆମର 3 ବାହାରି ପଡ଼ିଲା, ଗୋଟେଟା ଆମର କେତେ ବାହାରିଲା ଆମର? 2 ହେଇଗଲା। ତ ମୁଁ କ'ଣ କୁହାଯାଇଛି? ତ ତେବେ what is one of the two number? ତ 12 ଆମର କ'ଣ ଥିଲା? 12 ଆମର କ'ଣ ଥିଲା? ଆମର ଗସାଗୁ ଥିଲା। ତ ତୁମେ ଏଠି ଦୁଇଟା ଆଗରେ କ'ଣ କରିବ? 12 12 ଗୁଣନ କରିଦେବ। 3 ଗୁଣନ 12 କରିଦେବ, ଇଆଡ଼େ ବି ତୁମେ 2 ଗୁଣନ 12 କରିଦେବ। ତ 12 ତିରି କେତେ ହେଇଗଲା ଆମର? 36। ଆରଟା କେତେ ହେଇଗଲା? 12 ଦୁଗୁଣା 24। ତ ଦୁଇଟା ନମ୍ବର କିଏ? ଗୋଟେ ଥିବ 36 ଆଉ ଗୋଟେ ଥିବ ଆମର କ'ଣ? 24 ଥିବ। ତ 36 ଆଉ 24 ଏମିତି କିଛି ଅଛି କି? ଦେଖ, ଗୋଟେ ହିଁ ଅପସନ୍ ଅଛି, ଯେଉଁଟାକି ଆମର 24 ରହୁଛି। ଯେହେତୁ ଏଠି ଆମର 36 ନାହିଁ, ଖାଲି କେତେ ଅଛି ଆମର? 24 ଅଛି। ତ କେତେ ହେଇଯିବ ଆମର ଆନ୍ସର୍? 24 ହେଇଗଲା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 12କୁ। What is the greatest four digit number which, when divided by 10, 15, 21 and 22, leaves remainder 4, 9, 15 and 22 respectively? ତ ମୁଁ କ'ଣ କୁହାଯାଇଛି? ସର୍ବଶ୍ରେଷ୍ଠ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ, ଯାହାକୁ 10, 15, 21 ଏବଂ 28ରେ ବିଭକ୍ତ କରାଗଲେ ଅବଶିଷ୍ଟ 4, 9, 15 ଏବଂ 22%ରେ ରହିଥାଏ, ହେଲା, ରହିଯାଏ। ତୁମକୁ କ'ଣ କୁହାଯାଇଛି ଦେଖ, ଏମିତି ଯଦି ଥିବ ହେଲେ ତୁମେ କ'ଣ କରିବ? ତୁମକୁ ଏଇଟା ଫାଷ୍ଟ ଏଇଟା ତୁମେ କ'ଣ କରିବ? LCM ପକେଇବ। ତ 10, ଇଏ କେତେ ହେଇଗଲା ଆମର 15, ଇଏ କେତେ ହେଇଗଲା ଆମର 21, ଇଏ କେତେ ହେଇଗଲା ଆମର 28। ତ ଇଏ କେତେ ଯିବ ଆମର? 5ରେ ଗଲେ କେତେ ହେବ? 5 2 ଯା କେତେ ହେଇଗଲା ଆମର 10, ଇଏ କେତେ ହେଇଗଲା 5 3 ଯା, ଏ 21କୁ 21 ହେଉଥିଲା, ଏ 28। ଇଏ ଯଦି ଆମର କେତେରେ ଯିବ ଏଇନା? 7ରେ ଗଲା, ତ 2 ଇଏ 3, 7 ଚଉ 28 ଆଉ 7, ସରି, 7 3 21, ଆଉ କେତେ ହେଇଗଲା ଆମର 7 ଚଉ 28। ତ ଯେହେତୁ ଏଠି ଦୁଇଟା 3 ଅଛନ୍ତି, ତ ମୁଁ କେତେ ନେବି? 3ରେ ନେବି। ତ 3 2କୁ 2 ଉତରିଲା, 3 1 ଯା 3, 3 1 ଯା 3, ଆଉ 4କୁ 4 ଉତରିଲା। ତ 2ରେ ଗଲେ କେତେ ହେଇଯିବ? 2 1 ଯା 2, 1 1 2 ହେଲା। ତ 5 ଗୁଣନ 2 ଯେ କେତେ ହେଇଗଲା ଆମର? 10 ହେଇଗଲା। 7 3 21, 21 ଗୁଣେ କେତେ ହେଇଗଲା? 42, ଆଉ 42 ଗୁଣନ 10 ଇକ୍ୱାଲ୍ କେତେ ହେଇଗଲା ଆମର? 420। ତ ମାନେ ଏଇ ତାଙ୍କର ଯେଉଁ ଚାରିଟା ନମ୍ବର ଅଛି, ଏଇ ଚାରିଟା ନମ୍ବର LCM କେତେ ହେଇଯିବ ଆମର? 420 ହେଇଯିବ, ହେଲା। ତୁମକୁ କ'ଣ କୁହାଯାଇଛି? What is the greatest four digit number? ଆଚ୍ଛା, ମୋତେ ବତାଅ ତ ପିଲାମାନେ, ଆମର ଯେଉଁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କି ଆମର? ଚାରିଟା 9 ହେବ କି ନାହିଁ କି? 9 9 9 9 ହୁଏ କି ନାହିଁ କି? ଏଇଟା ଆମର ଦେଖ, ଚାରି ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା କେତେ ହେଲା? 9999 ହୁଏ। ତାକୁ ତୁମେ କ'ଣ କରିବ? ଏଇ ତାର ସାଙ୍ଗରେ ତୁମେ କ'ଣ କରିବ? ତାକୁ ତୁମେ ହରଣ କରିବ। କେତେ ହେବ? ତାକୁ ହରଣ କରିବ। ତ 420 ଗୁଣନ କେତେ ଅଛି କି? 420 ଗୁଣନ ଦେଖ, 42 ଗୁଣନ 2 ନେବି ହେଲେ 84 ହେଇଯିବ ପାଖାପାଖି ଆସୁଛି। ତ 42 ଗୁଣ ଯଦି ମୁଇଁ 2 ନେଉଛି, ତ 2 ଶୂନ୍ୟ କେତେ ହେଇଗଲା ଆମର? 0, 2 2 ଗୁଣେ 4, 2 ଚଉ 8। ତ 9କୁ 9, 9ରୁ 4 ଗଲେ କେତେ ହେଇଗଲା? 5, 1596। ଯଦି ମୁଁ ତାକୁ 3 ଦ୍ୱାରା ନେବି, ତ 3 ଚଉ 12, ଯଦି 4 ନେବି ହେଲେ 4 ଚଉ 16, ଅଧିକା ହେଇଯିବ। ଏଇଟା ମୋତେ କେତେ ହେବ? ଏଇଟା ମୋତେ ଯାହା ଲାଗୁଛି 3ରେ ହେଇଯିବ, ହେଲା। ତ 3 0 0, 3 2 ଗୁଣେ 6, ଆଉ 3 ଚଉ କେତେ ହେଇଗଲା ଆମର? 12। ତ 9କୁ 9, 9ରୁ 6 ଗଲେ 3, 5ରୁ 2 ଗଲେ କେତେ ହେଇଗଲା? ସରି, 3, 5ରୁ 2 ଗଲେ କେତେ ହେଇଗଲା ଆମର? 3। ତ କେତେ ବଳୁଛି ଆମର? 23 ହେଉଛି ଆମର କ'ଣ ଭାଗଫଳ। ଭାଗଶେଷ କେତେ ବଳୁଛି ଆମର? 339 ବଳୁଛି। ବାକି ଦେଖ, ସେ କ'ଣ କହୁଛି ଦେଖ, 10, 15, 21 ଆଉ 28 ଭାଗ କଲେ କ'ଣ କ'ଣ ବଳିବା କଥା? 4, 9, 15, 22 ବଳିବା କଥା। ତ ତୁମେ ପୁରା ଇଣ୍ଡିଭିଜୁଆଲ ତାକୁ ମାଇନସ୍ କର। ଦେଖ, 10ରୁ 4 ଗଲେ କେତେ ହେଇଯାଉଛି ଆମର? 6 ବଳୁଛି। ସେକେଣ୍ଡଟା ଦେଖ, 15ରୁ ଯଦି ଆମେ 9 କମଉ, ଯଦି ମାଇନସ୍ କରୁଛୁ, ତ କେତେ ବଳୁଛି? 6 ବଳୁଛି। 21ରୁ ଯଦି ମୁଁ 15 ବିୟୋଗ କରୁଛି, ତ କେତେ ବଳୁଛି? 6 ହେଉଛି। ଆଉ 28ରୁ ଯଦି ମୁଁ 22 ବିୟୋଗ କରୁଛି, ତ କେତେ ବଳୁଛି ଆମର? 6 ବଳୁଛି। ତ ସବୁ କେସ୍ରେ ଆମର କ'ଣ କ'ଣ ରହୁଛି? 6 6 ଲେଖା ଆମର ବଳି ପଡ଼ୁଛି। ତ ତୁମେ କିରା କରିବ? ଏଇ ଯେଉଁ ନମ୍ବର ଅଛି, କେତେ ହେଲା ଆମର? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା ଆମର? ଚାରିଟା 9। ତୁମେ ଏଇ ଯେଉଁ ଚାରିଟା 9 ଅଛି, ତୁମକୁ ଯଦି ମାଇନସ୍ କର କହିବା ହେଲେ କିରା କରିବ ତୁମେ? ଚାରିଟା 9ରୁ ତୁମେ କ'ଣ କରିବ? ଏଇ 3 3 ଯେଉଁ 9 ଆମର ଯେଉଁ ରିମାଇଣ୍ଡର ଯାହା ବି ବଳିଥାଏ, ତୁମେ କ'ଣ କରିବ? ମାଇନସ୍ କରିଦେବ। ତ 9ରୁ 9 ଗଲେ 0, 9ରୁ 3 ଗଲେ 6, ଇଏ 6, ଇଏ 9 6 6 0। ଆଉ ଆମର ସବୁ କେସ୍ରେ କେତେ କେତେ ବଳି ଯାଉଥିଲା କି? 6 6 ବଳି ଯାଉଥିଲା। ଯେହେତୁ 6 6 ବଳି ଯାଉଛି, ତୁମେ କ'ଣ କର? ସବୁଠୁ ତୁମେ କ'ଣ କରିବ? 6 6 ତୁମେ ମାଇନସ୍ କରିଦେବ। ତ 10ରୁ 6 ଗଲେ କେତେ ହେଇଗଲା ଆମର? 4 ହେଇଗଲା, ଇଏ 5, ଇଏ 9 6। ତ 9654 ହେଇଗଲା ତାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। ତ କେତେ ହେଇଯିବ? 9654 ହେଇଗଲା ତୁମର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଦେଖ question number 13। A and B invest in a business in the ratio of 3:2. If 5% of the total profit goes to charity and A share is rupees 4275, then what will be the total profit? ତମକୁ କ'ଣ କୁହାଯାଇଛି? ଏ ଏବଂ ବି ଏକ ବ୍ୟବସାୟରେ 3:2ରେ ଅଛନ୍ତି। ଯଦି ସମୁଦାୟ ଲାଭର 5%, 5% ନା, ସମୁଦାୟ ଲାଭର 5% ଏକ ଟ୍ରଷ୍ଟ ବା ଦାନକୁ ଯାଏ ଏବଂ ଏ ର ଅଂଶ 4275 ଟଙ୍କା ହୁଏ, ତେବେ ସମୁଦାୟ ଲାଭ କେତେ ହେବ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଯଦି ମୁଁ କହିବି ଯେ ଯଦି ମାନେ ଟୋଟାଲ ଏମାନଙ୍କର ଆକ୍ଚୁଆଲ ଦେଖ, ଏମାନଙ୍କର ଆକ୍ଚୁଆଲ କେତେ, ଏମାନେ କ'ଣ କରୁଛନ୍ତି? ମାନେ ଇନଭେଷ୍ଟ, ଏମାନେ ଇନଭେଷ୍ଟ କେତେରେ କରୁଛନ୍ତି ଦେଖ, ମାନେ ଇନଭେଷ୍ଟ କରୁଛନ୍ତି, ଇଏ କେତେ ହେଉଛି 3, ଆଉ ଇଏ କେତେ କରୁଛି ଆମର 2ରେ କରୁଛି। ସପୋଜ ଇଏ ଏ ହେଇଗଲା ଆଉ ଇଏ କେତେ ହେଇଗଲା ଆମର ବି ହେଇଗଲା, ବୁଝିହେଲା? ଯଦି ଏମାନେ ଇନଭେଷ୍ଟ 3 ଆଉ 2ରେ କରୁଛନ୍ତି, 3:2ରେ କରୁଛନ୍ତି, ଏମାନେ ପ୍ରଫିଟ୍ ନେଲା ବେଳେ ଆମର କେତେରେ ନେବେ? ପ୍ରଫିଟ୍ ନେଲା ବେଳେ ବି ଏମାନେ 3:2 ଅନୁପାତରେ ନେବେ। ଯେହେତୁ ଏମାନେ ଇନଭେଷ୍ଟ 3:2ରେ କରୁଛନ୍ତି, ସେମାନେ ପ୍ରଫିଟ୍ ନେଲା ବେଳେ କେତେରେ ନେବେ ଆମର? 3:2ରେ ନେବେ। ଯଦି ସେମାନେ କ'ଣ କରୁଛନ୍ତି, 5% ସେମାନେ କ'ଣ କରୁଛନ୍ତି? ସେମାନେ ଚାରିଟିକୁ ଦାନ କରିଦେଇଛନ୍ତି। ସେମାନେ ଗୋଟେ କ'ଣ ଚାରିଟିକୁ ଗୋଟେ କ'ଣ କରୁଛନ୍ତି? ସେମାନେ ଦାନ କରିଦେଇଛନ୍ତି। ମୁଁ ଯଦି କହିବି ଯେ ଟୋଟାଲ୍ ତାଙ୍କର କେତେ ପ୍ରଫିଟ୍ ଥିଲା, ଟୋଟାଲ୍ ଥିଲା ମନେକର ତାଙ୍କର 100 ପ୍ରଫିଟ୍ ଥିଲା। କେତେ ଥିଲା ଆମର? 100% ତାଙ୍କର ପ୍ରଫିଟ୍ ଥିଲା। ଯଦି 5% ସେମାନେ ଯଦି ତାଙ୍କୁ ଦାନ କରୁଛନ୍ତି, ତାଙ୍କ ପାଖରେ ବଚିଲା କେତେ କି ଆଉ? 100 ମାଇନସ୍ 5 ଇକ୍ୱାଲ୍ କେତେ ହେଇଗଲା ଆମର? 95 ଟଙ୍କା। 95% ତାଙ୍କର ଟିକେ ବଳିଥିବ କି ନାହିଁ କି? 95% ବଳିଥିବ। ତ ଏଇ ଯେଉଁ 95%ଟା ବଳିବ, ସେମାନେ ତିନି ଜଣକୁ ମିଶିକିନା, ମାନେ ସରି, ତାଙ୍କ ଯେଉଁ ଦୁଇ ଜଣକୁ ସେମାନେ କ'ଣ ନେବେ? 3:2ରେ ନେବେ। ତ ଆମେ କ'ଣ କରିବା? 3 ଆଉ 2କୁ ମିଶାଇଦେବା। 3 ଆଉ 2ର ମିଶିଲେ କେତେ ହେଇଗଲା? 5 ହେଇଗଲା। 5ର ଭ୍ୟାଲୁ ଯଦି କେତେ ହେଇଗଲା ଆମର 95, ତ 1ର ଭ୍ୟାଲୁ କେତେ ହେବ ଆମର? 19 ହେବ। ତ ତୁମେ 19କୁ ଇଣ୍ଡିଭିଜୁଆଲି ଗୁଣନ କରିଦିଅ। 19 ଗୁଣନ 3 କେତେ ହେଇଗଲା ଆମର? 57। ଆଉ 19 ଗୁଣନ 2 କେତେ ହେଇଗଲା ଆମର? 38। ତ ଯେଉଁମାନେ ବି ନେବେ, ଇଏ କେତେ ନେବ? ଇଏ 57 ନେବ। ତ ଇଏ କେତେ ନେବ ଆମର? 28ର ନେବ, ବୁଝିହେଲା? ସରି, 38ର ନେବ। ତ କ'ଣ କୁହାଯାଇଛି? If A share is rupees 4275, A କେତେ ପାଇଛି କି ଆମର? 57ର ପାଇଛି। ତ 57ର ଭ୍ୟାଲୁ ଯଦି କେତେ ହେଇଗଲା କି ଆମର 4275, ତ ତୁମକୁ କ'ଣ କୁହାଯାଇଛି?
What is the total profit? Total profit କେତେ ଥିଲା କି ପିଲାମାନେ? ଆମର 100% ଥିଲା। ତ ତୁମକୁ 100% ଭ୍ୟାଲୁ କେତେ ତୁମକୁ ପାଇବାର ଅଛି। ତ ଏଠି କେତେ ଗୁଣନ ହେଇଛି କି? ହରଣ କରିବା ଆମେ। 4275 ହରଣ କେତେ କରିବା ଆମେ? 57 କରିବା। ତ 57 ଇଣ୍ଟୁ କେତେ ଯିବ ଏଟା କି? 8 ପଞ୍ଚା 40, 8 ଯିବ କି? 8 ପଞ୍ଚା 40 ବୋଧେ ଯାହା ଅଧିକା ଲାଗିଯାଉଛି। ତ କେତେ ହେଇଯିବ ଏଟା ଆମର? 7ରୁ ଟ୍ରାଏ କରୁ। 7 ପଞ୍ଚା 35, 5 ରଖିବା କ'ଣ ହେଲା? 3। 7 ପଞ୍ଚା 35, 3 38, ତ କମ୍ ହେଇଯିବ ବୋଲି ଲାଗୁଛି। 7ରୁ 5 ଗଲେ 2, 12ରୁ 8 ଗଲେ କେତେ ହେଇଗଲା? 4। 429, ଠିକ୍ ଅଛି। ଇଏ କେତେ ହେଇଗଲା ଆମର? 5 ଆସିଗଲା, ଠିକ୍ ଅଛି। ତ 7ରୁ 5 ଗଲେ 2, 12ରୁ 8 ଗଲେ 4, 425। 57 କେତେ ହେଇଗଲା ଆମର? ଏଇଟା 57 ଅଛି କି 19? ହଁ, ଯଦି ମନେକର ମୁଁ ଏଠି 5 ନେଉଛି, ତ 5 ସତା 35, 5 ରଖିବା କ'ଣ ହେଲା? 3। 5 ପଞ୍ଚା 25, 3 28। କେଉଁଠି ଭୁଲ ରହିଲା କି ଆମର? ଏଇଟା ଆମର ଭୁଲ ଲାଗୁଛି ମୋତେ ଯାହା ଲାଗୁଛି। ଟିକେ ଟିକେ ଆଉ ଥରେ ଟ୍ରାଏ କରିବା। ଏଠି କେତେ ଅଛି ପିଲାମାନେ? 4275 ନା? 4275 ହରଣ କେତେ ହେଇଗଲା ଆମର? 57 ହେଇଗଲା। ତ 57 କେତେ ହେଇଯିବ? 57 7ରେ ଯଦି 7ରେ 7 ପଞ୍ଚା 35 ନା, ଯଦି 7 ଛକ 42, 7ରେ ନେବା ଯଦି ହେଲା 7 ପଞ୍ଚା 35, 5 ରଖିବା କ'ଣ ହେଲା? 3। 7 ପଞ୍ଚା 35, 35ରେ 3 ମିଶିଲେ କେତେ ହେଇଗଲା ଆମର? 38। 7ରୁ 5 ଗଲେ 2, 12ରୁ 8 ଗଲେ କେତେ ହେଇଗଲା ଆମର? 4। ଆଉ ଇଏ କେତେ ହେଇଗଲା ଆମର? 5। ଆଉ ଯଦି ଏଟାକୁ ଯଦି ମୁଁ ନେଉଛି 5ରେ, 5ରେ ହେଲେ କେତେ ହେବ? 5 5 ସତା 35, 5 ରଖିବା କ'ଣ ହେଲା? 3। 5 ପଞ୍ଚା 25, 3 28। କେଉଁଠି ଭୁଲ କେଉଁଠି ରହୁଛି? କେଉଁଠି ଭୁଲ ହେଲା କି? ଆଉ 5ର ଭ୍ୟାଲୁ ଯଦି 95, ତ କେତେ ହେଇଗଲା? 1ର ଭ୍ୟାଲୁ ହେଲା 19, ଇଏ ହେଲା 19 ତିରି 19 19 19 19 ତିରି 57, ଏ କେତେ? 19 ଗୁଣେ 38, ତ 57ର ଏଇଟା 57 ଭ୍ୟାଲୁ ଯଦି କେତେ ହେଉଛି ଆମର? 4275 କେତେ ଯାଉଛି? 7 ସତା 49। ୟାର ଆମେ ଭୁଲ କରୁଛୁ। ଏଇଟା ମୁଇଁ 5 5 ନେଇକି ଯାଉଛି, ସେଥିଲାଗି ଭୁଲ ହେଉଛି ଟିକେ ପିଲାମାନେ। କାଲକୁଲେସନ୍ ଟିକେ ଟିକେ ପ୍ରୋବ୍ଲେମ୍ କରୁଛି। ଦେଖ କେତେ ହେଇଗଲା ଆଜ୍ଞା ଆମର? 4 ଓ ସେଟ୍ 4275 ହରଣ ଯଦି ମନେକର ମୁଁ କହୁଛି 57 କରୁଛି। ଆଉ ଦେଖ, ଯଦି ମୁଁ ତାକୁ 7ରେ ନେଉଛି, ତ 7 ସତା 49, 9 ରଖିବା କ'ଣ ହେଲା କେତେ? 4। 7 ପଞ୍ଚା 35, 35ରେ 4 ମିଶିଲେ କେତେ ହେଲା? 39। ଏଇଠି ଆମେ ଭୁଲ କରିଥିଲୁ। ତ 17ରୁ 9 ଗଲେ କେତେ ହେଇଗଲା ଆମର? 8 ହେଇଗଲା। ଇଏ କେତେ ଅଛି? 11ରୁ 9 ଗଲେ ହେଲା 2, ଆଉ ଇଏ 5। ଆଉ ଯଦି ମନେକର ମୁଁ 5 ନେବି ହେଲେ କେତେ ହେଇଯିବ? କେତେ ହେଇଯିବ? 57 ଇଣ୍ଟୁ 5 କେତେ ହେଲା? 285। ତ କେତେ ଗୁଣନ ହେଇଛି ପିଲାମାନେ ଏଠି ଆମର? 75। କେତେ ଗୁଣନ ହେଉଛି ଏଠି ଆମର? 75 ଗୁଣନ ହେଇଛି। ତ 100% କେତେ ହେବ? 100 ଗୁଣନ 75 କଲେ କେତେ ହେଇଯିବ ଆମର? 7500 ହେଇଗଲା ଆନ୍ସର୍। ତ କେଉଁଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 7500 ହେଇଗଲା ତମର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, the difference between the sale price of an article with a discount of 30% and two successive discount of 20% and 10% on the market price comes to rupees 72. What is the market price of the article? ତମକୁ କ'ଣ କୁହାଯାଇଛି ଦେଖ। ବଜାର ମୂଲ୍ୟରେ 30% ରିହାତି ଏବଂ କ୍ରମାଗତ 20% ଏବଂ 10% ରିହାତି ସହିତ ଏକ ସାମଗ୍ରୀର ବିକ୍ରୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ 72 ଟଙ୍କା ଅଟେ। ପ୍ରବନ୍ଧର ଚିହ୍ନିତ ମୂଲ୍ୟ କ'ଣ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ସକ୍ସେସିଭ୍ କେସ୍ ଯେତେବେଳେ ଚାଲେ, ସେତେବେଳେ ଆମର ଗୋଟେ ଫର୍ମୁଲା ପଡ଼େ। କ'ଣ ହୁଏ ଆମର? X plus Y minus X into Y by କ'ଣ ହୁଏ ଆମର? 100 ହୁଏ। ବୁଝିହେଲା କି ନାହିଁ ହେଲା? ତ ଫାର୍ଷ୍ଟ କେସ୍ରେ କ'ଣ କହୁଛି ଦେଖ। The difference between the sale price of article with discount of 30% ଦେଇଛି। ତ ମାନେ ହେଲା ଫାର୍ଷ୍ଟ ଆମର କ'ଣ ହେଇଗଲା ଆମର? 30% minus, 30% minus କ'ଣ କୁହାଯାଇଛି? Two successive discount. ଆଚ୍ଛା ବତାଅ ତ, ଯଦି ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ କେତେ ଅଛି? 20 ଅଛି, ଆଉ ଗୋଟେ ଅଛି ଆମର କେତେ? 10ର ଅଛି। ତ ଏକ୍ସରେ ଆମେ କ'ଣ କରିବା? 20 ଭ୍ୟାଲୁ କରିବା, ମାନେ 20 ପୁଟ୍ କରିବା, ପ୍ଲସ୍ ୱାଇରେ କେତେ ହେଇଗଲା ଆମର? 10 ହେଇଗଲା, ମାଇନସ୍ 20 ଗୁଣନ 10 ବାଇ କେତେ ହେଇଗଲା ଆମର? 100 ହେଇଗଲା ଆନ୍ସର୍। ତ 20ରେ 10 ମିଶିଲେ କେତେ ହେଇଗଲା ଆମର? 30, ମାଇନସ୍ 20 ଗୁଣନ 10 କେତେ ହେଇଗଲା ଆମର? 200 ବାଇ 100 ହେଇଗଲା। ଆଉ 200 ବାଇ 100 ହେଇଗଲେ କେତେ ହେଇଗଲା କି ଆମର? 2 ହେଇଗଲା କି ନାହିଁ? ଆଉ 30ରୁ 2 ଗଲେ କେତେ ହେଇଗଲା ଆମର? 28 ହେଇଗଲା ଆନ୍ସର୍। ତ 30% ମାଇନସ୍ 28%ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? କେତେ ହେଇଯାଉଛି କି ଆମର? 72 ହେଇଯାଉଛି। କେତେ ହେଇଯାଉଛି ଆମର? 72 ହେଇଯାଉଛି। ତ ମୋତେ ବତା ତ, 30%ରୁ 28% ଗଲେ କେତେ ପିଲାମାନେ ଆମର? 2%। 2%ର ଭ୍ୟାଲୁ ଯଦି କେତେ ହେଇଯାଉଛି ଆମର? 72% ହେଇଯାଉଛି। ଦେନ୍ ତୁମକୁ 100% ଭ୍ୟାଲୁ ତୁମକୁ କେତେ ମାଗିଛି। ତ 2ରେ କେତେ ଗୁଣନ ହେଲେ ଆମର 72 ହୁଏ? ଆମର କେତେ? 36। କେତେ ଗୁଣନ କଲେ? 36 ଗୁଣନ କଲେ। ତ 100ରେ ବି ତୁମେ 36 ଗୁଣନ କରିବ, ତ କେତେ ହେଇଯିବ ଆମର? 3600 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 3600 ହେଇଗଲା ତାର କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ହେଉଛି ଆମର 15 number question. The market price of a book is rupees 3200. It is to be sold at rupees 2448 at two successive discount. If the first discount is 10%, what is the second discount? ଗୋଟିଏ ବହିର ବଜାର ମୂଲ୍ୟ 3200 ଟଙ୍କା। ଏହା କ୍ରମାଗତ ଦୁଇଟି ରିହାତିରେ 2448 ଟଙ୍କାରେ ବିକ୍ରି ହେବ। ଯଦି ପ୍ରଥମ ରିହାତି 10% ରହିଛି, ତେବେ ଦ୍ୱିତୀୟ ରିହାତି କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ତ ଆମେ ଫାର୍ଷ୍ଟ କ'ଣ କରିବା? 32 ଆମର କେତେ ହେଇଗଲା ଆମର? 3200 into ଫାର୍ଷ୍ଟଟା କେତେ ଦେଇଛି କି ଆମର? ଫାର୍ଷ୍ଟ ଡିସକାଉଣ୍ଟ କେତେ ଦେଇଛି ଆମର? 10% ଦେଇଛି। 10% ଡିସକାଉଣ୍ଟ ମାନେ କ'ଣ କି ଆମର 10% ମାନେ କେତେ ହେଇଗଲା କି ଆମର 1/10। ଆଉ 10ରୁ 1 ଡିସକାଉଣ୍ଟ ଦେଉଛୁ ମାନେ କେତେ ଦେଉଥିବୁ ଆମେ? ସେଟାକୁ ଆମେ 9ରେ ବିକ୍ରି କରିଦେବୁ, କରୁଥିବୁ କି ନାହିଁ? ଇଣ୍ଟୁ ସେକେଣ୍ଡଟା କେତେ ଆମକୁ ଜଣା ନାହିଁ, ଇକ୍ୱାଲ୍ ଟୁ କେତେ ହେଇଗଲା ଆମର 2448। ବୁଝିଲା କି ନାହିଁ? ତ ମୁଁ 3200କୁ ଏମିତି ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେବି ଆଉ ସେଇଟା କ'ଣ ହେବ ଆମର 2448 ହେବା କଥା। ତ ଦେଖ, ଯେଉଁଟା କଟୁଛି ତାକୁ କାଟିବା, ଶୂନ ଶୂନ କଟିଗଲା। ତ କେତେ ହେଇଯିବ ଆମର କି ମନେକର ଏଇଟା ଆମର ଏକ୍ସ ଅଛି, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ ହେଇଯିବ ବୋଧେ 2448 ବାଇ କେତେ ହେବ 320 ଇଣ୍ଟୁ 9 ହେବ କି ନାହିଁ? କାହିଁକି ଦେଖ, 320 ଆଉ 9ଟି କ'ଣ ହେଇଛନ୍ତି? ଗୁଣନ ହେଇକରି ଅଛନ୍। ତ ଏଇ ସାଇଡ଼କୁ ଯେତେବେଳେ ଯିବେ, ତା ଆର ସାଇଡ଼କୁ ଗଲେ କ'ଣ ହେଇଯିବ? ସେମାନେ ହରଣ ହେଇଯିବେ। ତ ଏଇଟା ମୋର କେଉଁଠି ଅଛି? 9ରେ କାଟୁଛେ। 9ରେ ଗଲେ 9 ଏକେ 9, 9ରେ ଗଲେ 9 2 ଗୁଣେ 18, 6 4 9, 9 ସତା 63, 9 2 ଗୁଣେ 18, ତ 272। ଏ ଯଦି କଟିଲା ହେଲେ କେତେ ହେଇଯିବ? ଏଇଟା କେତେରେ ଯିବ କି? 8ରେ ଯିବ କି ଆଉ? ହଁ, 8ରେ ଗଲେ କେତେ ହେଇଯିବ? 8 8 ଚଉ 32। 8ରେ ଗଲେ କେତେ ହେଇଯିବ? 8 ତିରି 24, ଏ 3 ଚଉ 2, 8 ଚଉ 32, ତ 34 ବାଇ 40 ହେଲା। ତ 2ରେ କଟିଲେ କେତେ ହେଇଯିବ? 2ରେ ଗଲେ ଇଏ 20, 2ରେ ଗଲେ କେତେ ହେଇଗଲା ଆମର 17। ତ ଦେଖ ପିଲାମାନେ, କେନ୍ଟା ଆମର ଫ୍ରାକ୍ସନ୍ ଭ୍ୟାଲୁ କେତେ ବାହାରିଲା ଆମର 17 ବାଇ 20। ତ ଏଠି କେତେ ପରସେଣ୍ଟ ଡିସକାଉଣ୍ଟ ହେଉଛି ଆମର? 3%, ମାନେ 3ର ଡିସକାଉଣ୍ଟ ହେଉଛି କି ନାହିଁ? 17ରୁ ଯଦି ଆମର 20, ମାନେ 17 ଆଉ 20 ରହୁଛି, ତ କେତେ ଡିସକାଉଣ୍ଟ ହେଉଛି ଆମର? 3 ଡିସକାଉଣ୍ଟ ହେଉଛି। କାହାର ଉପରେ ଡିସକାଉଣ୍ଟ ହେଉଛି ଆମର? 20 ଉପରେ ଡିସକାଉଣ୍ଟ ହେଉଛି। ଯଦି 20ର ଭ୍ୟାଲୁ ଯଦି ଆମର କେତେ ହେଇଯାଉଛି ଆମର ଯଦି 100 ହେଇଥିବ, ତ 3ର ଭ୍ୟାଲୁ କେତେ ହେଇଥିବ ଆମର? 15%। ନହେଲେ ତୁମେ କ'ଣ କରିବ? 3 ବାଇ 20 ଇଣ୍ଟୁ 100 କରିଦେଲେ ବି ତୁମର ଆନ୍ସର୍ ବାହାରିଯିବ। 20 ଏକେ 20, 20 ପଞ୍ଚା 100, ଆଉ 5 ଗୁଣନ 3 ଯେ କେତେ ହେଇଗଲା ଆମର? 15% ହେଇଗଲା ଆମର ରାଇଟ୍ ଆନ୍ସର୍। ତ କେଉଁଟା? ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 15% ହେଇଗଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ଦେଖ, a sum of money is to be divided among x, y and z in the ratio of 4:5:6. If y get rupees 1500, then what is z share? ତ ୟାର ଦେଖ କ'ଣ ଅଛି? ଇଏ ଅଛି ଆମର x, ଇଏ କେତେ ଅଛି ଆମର y, ଇଏ କେତେ ଅଛି ଆମର z ଅଛି। ତ କ'ଣ କୁହାଯାଇଛି ଦେଖ, ଇଏ କେତେ ରେସିଓ ଅଛି? ଇଏ 4 ରେସିଓ ଅଛି। ଇଏ କେତେ ଅଛି ଆମର? 5ର ଅଛି। ଇଏ କେତେ ଅଛି ଆମର? 6ର ଅଛି। If y get rupees 1500, ଯଦି ଏ କେତେ ପାଉଛି ଆମର? 1500 ପାଉଛି। ଏଠି କେତେ ଗୁଣନ ହେଉଛି କି ପିଲାମାନେ ଆମର? 300 ଗୁଣନ ହେଉଛି କି ନାହିଁ? କାହିଁକି ଆମେ ଜାଣିଛୁ 5 ଗୁଣନ 300 କଲେ କେତେ ହୁଏ ଆମର? 1500 ହୁଏ। ଯେହେତୁ ଏଠି 300 ଗୁଣନ ହେଉଛି, ସବୁ ଆଗରେ ଆମର କ'ଣ ହେବା କଥା? 300 ଗୁଣନ ହେବା କଥା। ତ ଏଠି ବି 300 ଗୁଣନ ହେବ ଆମର, ଏଠି ବି 300 ଗୁଣନ ହେବ। ତ ତୁମକୁ କ'ଣ ମାଗିଛି କି then what is z share? Z କେତେ ପାଇବ? 6 ଗୁଣନ 3 ଯେ କେତେ ହେଇଗଲା ଆମର? 1800। କେତେ ହେଇଗଲା ଆମର? 1800। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ତ କେତେ ହେଇଯିବ? 1800 ହେଇଗଲା ତମର ଆନ୍ସର୍। ତୁମକୁ ଯଦି ମାଗିଥିବ ଯେ କ'ଣ ଏକ୍ସ କେତେ ପାଇଥିବ, ତୁମେ କ'ଣ କରିଥାଇତ? 300 ଗୁଣନ 4 ଯେ କେତେ ହେଇଗଲା ଆମର? 1200। ତ ଏକ୍ସ କେତେ ପାଇଥାଇତା ଆମର? 1200 ଟଙ୍କା ସେ ପାଇଯାଇତା। କ୍ଲିୟର ଏତିକି ଜିନିଷ? ନେକ୍ସଟ ଦେଖବା। ଏଇସବୁ ଜିନିଷ ଖାଲି ପିଲାମାନେ ଟିକେ ସର୍ଟ ସର୍ଟ ଜିନିଷ ଅଛି, ତୁମେ ତାକୁ ମୁଁ ବି ଟ୍ରାଏ କରିପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖବା। A cycle is bought for rupees 800 and sold for rupees 1200. Find the gain percentage. କ'ଣ କୁହାଯାଇଛି? ଏକ ସାଇକେଲ 800 ଟଙ୍କାରେ କ୍ରୟ କରାଯାଏ ଏବଂ 1200 ଟଙ୍କାରେ ବିକ୍ରୟ କରାଯାଏ, ଲାଭ ପ୍ରତିଶତ ସନ୍ଧାନ କରନ୍ତୁ ବୋଲି କୁହାଯାଇଛି। ତ ଦେଖ ପିଲାମାନେ, ଯଦି ଗୋଟେ ଜିନିଷକୁ ମୁଁ 800 ଟଙ୍କାରେ ଘିନିଲି, ଗୋଟେ ଜିନିଷକୁ ମୁଁ କ'ଣ କଲି? 800 ଟଙ୍କାରେ ତାକୁ ମୁଁ ଘିନିଲି, ଏଇଟା ମୋର କ'ଣ ହେଇଗଲା? ମୋର କଷ୍ଟ ପ୍ରାଇସ୍ ହେଇଗଲା। ଆଉ ତାକୁ ମୁଁ ବିକ୍ରି କରୁଛି କେତେଟା ଆମର? 1200 ଟଙ୍କାରେ ମୁଁ ବିକ୍ରି କରୁଛି। ତ ଏଇଟା କିରେ ହେଇଗଲା? ଆମର ସେଲିଂ ପ୍ରାଇସ୍ ହେଇଗଲା। ଯଦି ମୋତେ ବତାଅ, ଯଦି ମୁଁ ଗୋଟେ ଜିନିଷକୁ 800 ଟଙ୍କାରେ ମୁଁ ବିକ୍ରି କରୁଛି ଆଉ ତାକୁ, ସରି, 800 ଟଙ୍କାରେ ତାକୁ ଘିନଉଛି, ବାକି ତାକୁ ବିକ୍ରି କଲାବେଳେ ଯଦି ମୁଁ 1200 ଟଙ୍କାରେ ବିକ୍ରି କରୁଛି, ମୋର ଏଠି ଲାଭ ହେଉଥିବ କି କ୍ଷତି ହେଉଥିବ କି? ଲାଭ ହେଉଥିବ। କେତେ ଟଙ୍କାର ଲାଭ ହେଉଥିବ ଆମର? 400 ଟଙ୍କାର ଲାଭ ହେଉଥିବ। ହେଉଥିବ କି ନାହିଁ? କେତେ ଲାଭ ହେଉଥିବ ଆମର? 400 ଟଙ୍କାର ଲାଭ ହେଉଥିବ। ଆମେ ଜାଣିଛୁ ଗେନ୍ ପରସେଣ୍ଟେଜ୍ ଇକ୍ୱାଲ୍ କ'ଣ ହୁଏ କି ଆମର? ଗେନ୍ ପରସେଣ୍ଟେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? Gain by cost price into 100 ହୁଏ କି ନାହିଁ? ତ ଗେନ୍ କେତେ ହେଇଗଲା ଆମର? 400 ହେଇଗଲା। କଷ୍ଟ ପ୍ରାଇସ୍ କେତେ ଅଛି ପିଲାମାନେ ଆମର? 800 ଅଛି, ଗୁଣନ 100 କରିଦିଅ। ତ ଆନ୍ସର୍ ପାଇଯିବ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 8ରେ ଗଲେ କେତେ ହେଇଯିବ? 8 ପଞ୍ଚା 40, ଆଉ ଗୋଟେ ଶୂନ, ତ କେତେ ହେଇଗଲା ଆମର? 50%। ତ କେଉଁଟା? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 50% ହେଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖବା question number 18। What is the area of the circle whose circumference is 44 centimeter? ତ ତୁମକୁ କ'ଣ କୁହାଯାଇଛି? ଏଇଟା ଗୋଟେ ଆମର କ'ଣ ଅଛି? ଆମର ଗୋଟେ ସର୍କଲ୍ ଅଛି ହେଲା। ତାର ସାର୍କୁମଫେରେନ୍ସ is 40। ସାର୍କୁମଫେରେନ୍ସ ମାନେ କ'ଣ? ଏଇ ତାର ଯେଉଁ ବାହାର ଯେଉଁ ତାର ବାଉଣ୍ଡ୍ରି ଅଛି, ତାକୁ କ'ଣ କୁହାଯାଏ? ସାର୍କୁମଫେରେନ୍ସ ବୋଲିକିରି କୁହାଯାଏ। ତ ଆମେ ଜାଣିଛୁ ଗୋଟେ ପିଲାମାନେ ଦେଖ, ଆମର ଯେଉଁ ସାର୍କୁମଫେରେନ୍ସ ହୁଏ କାହାର କି ଆମର ସାର୍କିଲ୍ କ'ଣ ହୁଏ କି? ସାର୍କୁମଫେରେନ୍ସ ଇକ୍ୱାଲ୍ କ'ଣ ହୁଏ କି ଆମର? 2 ପାଇ ଆର୍ ହୁଏ କି ନାହିଁ? ଗୋଟେ ଆମର ସାର୍କିଲ୍ କ'ଣ ହୁଏ ଆମର? 2 ପାଇ ଆର୍ ହୁଏ। ତ 2 ପାଇ ଆର୍ ଇକ୍ୱାଲ୍ କେତେ ଦେଇଛି ଆମର? 44 ସେଣ୍ଟିମିଟର ଦେଇଛି। କେତେ ଦେଇଛି ଆମର? 44 ସେଣ୍ଟିମିଟର ଦେଇଛି। ତ ଦେଖ, ଏଇ ମୁଁ କହିବି 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ହେଇଗଲା ଆମର? 22 ବିଭକ୍ତକ 7 ଇଣ୍ଟୁ ଆର୍ ଇକ୍ୱାଲ୍ କେତେ ହେଇଗଲା ଆମର? 44 ସେଣ୍ଟିମିଟର ହେଇଗଲା କି ନାହିଁ? ମୁଁ ଯଦି ଆର୍ର ଭ୍ୟାଲୁ ଜାଣି ପକେଇବି, ତ ମୁଁ କ'ଣ କରିପାରିବି? ତାର ଏରିଆ ବି ମୁଁ ଜାଣି ପକେଇବି। ତ ଦେଖ, ଇଏ ଯଦି କାଟିଲା ହେଲେ କେତେ ହେଇଯିବ? ଆର୍ ଇକ୍ୱାଲ୍ ଟୁ କେତେ ହେବ କି? R equal to 44 into 7 by 2 into 22 ହେବ କି ନାହିଁ କି? କାହିଁକି ଦେଖ ପିଲାମାନେ, ଏଠି ଆମର 7ଟା କିରା ହେଇଛି? ହରଣ ହେଇକରି ଅଛି। ସେଇଠି ସାଇଡ଼୍ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଆଉ ଏଇଠି 22 ଆଉ ଦୁଇଟା କ'ଣ ହେଇଛନ୍ତି ଆମର? କ'ଣ ହେଇଛନ୍ତି ଆମର? ଗୁଣନ ହେଇକରି ଅଛି। ତ ସେଇ ସାଇଡ଼କୁ ଗଲେ କ'ଣ ହେଇଯିବେ? ହରଣ ହେଇଯିବେ।
ତ 22ରେ ଗଲେ 22 ଦୁଗୁଣେ 44, ତ 44 ଆଉ 44 କ୍ୟାନସେଲ୍ ହେଇଗଲେ, ତ କେତେ ବଞ୍ଚିଲା ଆମର? 7। ତ ଆର୍ର ଭ୍ୟାଲୁ କେତେ ହେଇଗଲା ପିଲାମାନେ? ଆର୍ର ଭ୍ୟାଲୁ କେତେ ହେଇଗଲା ଆମର? 7 ହେଇଗଲା, ବୁଝିହେଲା? ତ ଏଇଟା ଯେଉଁ ଆମର ଅଛି, ଏଇ ଯେଉଁ ଆମର ଯେଉଁ ସେଣ୍ଟରରୁ ଯେଉଁ ଆମର ସାର୍କମଫରେନ୍ସକୁ ଯେଉଁ ଟଚ୍ କରୁଛି, ତାର ରେଡ଼ିୟସଟା କେତେ ହେଇଗଲା ଆମର? 7 ସେଣ୍ଟିମିଟର। କେତେ ହେଇଗଲା ଆମର? 7 ସେଣ୍ଟିମିଟର ହେଇଗଲା। ତ ମୁଁ କ'ଣ କୁହାଯାଇଛି? What is the area ମାଗିଛି। ଏରିଆର ଫର୍ମୁଲା କ'ଣ ଥାଏ ଆମର? ପାଇ ଆର୍ ସ୍କୋୟାର ଥାଏ। କ'ଣ ଥାଏ ଆମର? ପାଇ ଇଣ୍ଟୁ ଆର୍ ସ୍କୋୟାର ଥାଏ। ତ 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର କେତେ ହେଇଗଲା କି ଆମର? ଆର୍ କେତେ ଅଛି? 7 ଅଛି। ତ ମୁଁ 7 ଗୁଣନ 7 ଲେଖିପାରିବି କି ନାହିଁ? ତ ଗୋଟେ 7 ଗୋଟେ 7 କ୍ୟାନସେଲ୍ ହେଇଗଲା। 22 ଗୁଣନ 7 ଯେ କେତେ ଆମର? 154। କେତେ ହୁଏ ଆମର? 154 cm square. ତ କେତେ ହେଇଯିବ ଆମର? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 144, ସରି, 154 କେତେ ହେଇଗଲା ଆମର? CM square ହେଇଗଲା ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। If A is to B equal to 3 is to 4 and B is to C equal to 5 is to 6, then find A is to C. କ'ଣ କୁହାଯାଇଛି? ଯଦି A is to B equal to 3 is to 4 ହୁଏ, B is to C equal to କେତେ ଆମର? 5 is to 6 ହୁଏ, ତେବେ A is to C କେତେ ବୋଲି ତୁମକୁ ମାଗିଛି। ତାକୁ ଆମେ ଗୋଟେ ସାଇଡ଼୍ ଲେଖ। ଇଏ ହେଲା ଆମର କ'ଣ? A, ଇଏ ହେଲା ଆମର କ'ଣ? B। ତ ଇଏ କେତେ ଅଛି ଆମର? 3ର ଅଛି। ଇଏ କେତେର ଅଛି ଆମର? 4ର ଅଛି। ଆଉ ବି ଅନୁପାତ ସି କେତେ ଅଛି? ଦେଖ, ବି ଅନୁପାତ ସି କେତେର ଅଛି ପିଲାମାନେ? ବି ଅଛି ଆମର କେତେ? ଇଏ 5ର ଅଛି। ଇଏ କେତେର ଅଛି ଆମର? 6ର ଅଛି। ତ ଦେଖ, ଇଏ ବି କେସ୍ରେ ଦେଖ, ଇଏ 4 ହେଇଯାଉଛି, ବାକି ଇଏ ବି କେସ୍ରେ ଆମର କ'ଣ ହେଇଯାଉଛି? 5 ହେଇଯାଉଛି। ତୁମେ ଯଦି ଦୁଇଟାକୁ ତୁମକୁ କ'ଣ କରାର ଅଛି? ଏକା ଆଣିବାର ଅଛି। ତୁମ ଯେଉଁ ଏଇ ବିର ଦୁଇଟାକର ଭ୍ୟାଲୁ ତୁମକୁ କ'ଣ କରାର ଅଛି? ଏକା କରିବାର ଅଛି। ତ ଏଠି ଯଦି 4 ଅଛି, ଏଠି ଯଦି 5 ଅଛି, ଏଠି ଯଦି ମନେକର ମୁଁ 5 ଗୁଣନ କରୁଛି ଆଉ ଏଠି ଯଦି ମନେକର ମୁଁ 4 ଗୁଣନ କରୁଛି, ତ 4 ପଞ୍ଚା 20 ହେଇଗଲା, 5 ଚଉ 20, ଏକା ଏକା ଆସିଯାଉଛି କି ନାହିଁ? ଯେହେତୁ ଏଠି ମୁଁ 5 ଗୁଣନ କରୁଛି, ତ ଏଠି ବି ମୁଁ କ'ଣ କରିବି? 5 ଗୁଣନ କରିବି। ଆଉ ଯେହେତୁ ଏଠି ମୁଁ 4 ଗୁଣନ କରୁଛି, ତ ଏଠି ବି ମୁଁ କ'ଣ କରିବି? 4 ଗୁଣନ କରିବି। ତ କେତେ ହେଇଗଲା? 3 ଗୁଣନ 5 କେତେ ହେଇଗଲା ଆମର? 15 ଇସ୍ ଟୁ, ଏଟା ତ କେତେ ହେଇଯାଉଥିଲା ଆମର? 20 ହେଇଯାଉଥିଲା, ଇସ୍ ଟୁ 6 ଗୁଣନ 4 କେତେ ହେଇଗଲା ଆମର? 24 ହେଇଗଲା। ଜାଣି ହେଲା କି ଜାଣି ହେଲା? ହେଲା। ଦେନ୍ କ'ଣ କହୁଛି? Then find A is to C. ତ ଇଏ ହେଲା ଆମର କ'ଣ? ଏ। ଇଏ ହେଲା କେତେ ଆମର? ବି। ଇଏ କେତେ ହେଇଗଲା ଆମର? ସି ହେଇଗଲା। ତ ତୁମକୁ କ'ଣ କୁହାଯାଇଛି? ଏ ଇସ୍ ଟୁ ସିର ମାଗିଛି। ତ କେତେ ହେଇଗଲା ଆମର? 15 ଇସ୍ ଟୁ 24। ତ 3 ଗଲେ କେତେ ହେଇଯିବ? 3 ପଞ୍ଚା 15, 3 ଗଲେ କେତେ ହେଇଯିବ? 3 ଅଷ୍ଟା 24। ତ କେତେ ହେଇଗଲା ଆମର ଆନ୍ସର୍? 5 ଇସ୍ ଟୁ 8 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ବି ହେଲା ତାର କରେକ୍ଟ ଆନ୍ସର୍, ବୁଝିଲା? ତାକୁ ଆଉ ଗୋଟେ ଟ୍ରିକ୍ରେ ବି କରିବେ ପିଲାମାନେ। ଦେଖ, ତ ଏଟାକୁ ଆଉ ଗୋଟେ ଟ୍ରିକ୍ରେ ବି ଆମେ କରିବା। ଦେଖ, A is to B is to C, ତ କେତେ ହେଉଛି ଆମର? A is to B is to C ଅଛି। ତ କେତେ ଅଛି ଏ ଆଉ ବି? ଇଏ କେତେ ଅଛି ଆମର? 3 ଅଛି, ଇଏ 4 ଅଛି। ଆଉ ବି is two C କେତେ ଅଛି ଆମର? ଇଏ କେତେ ଅଛି ଆମର? 5 ଅଛି। ଇଏ କେତେ ଅଛି ଆମର? 6 ଅଛି। ତ ତୁମେ କିରା କରିବ? ଏ ଆମର ବି ଏଠି ଲାଷ୍ଟ କେତେ ଅଛି ଆମର? 4 ଅଛି। ତ ଯେନ୍ଟା ଯଦି ଛାଡ଼ିଥିବ, ତାର ଆର ସାଇଡ଼୍ ତୁମେ କ'ଣ କରିବ? ସେଇଟାକୁ ପୁରା କଣ୍ଟିନ୍ୟୁ ଲଗାଇବ। ତ ଏଠି ଯେହେତୁ ଆମର 4 ଅଛି, ତ ଇଆଡ଼େ ବି ଆମର କେତେ ରହିବ? ଆମର 4 ରହିବ। ଆଉ ଏଠି ଆମର 5 ଅଛି, ତ ଇଆଡ଼େ ସଂଖ୍ୟାଟା ଆମର କେତେ ରହିବ? 5 ରହିବ, ବୁଝିଲା? ଏତିକି ସବୁ କାଲକୁଲେସନ୍ ନାଇଁ କରିକି, ଆମେ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟା କଲେ, ଏତିକି ସବୁ କାଲକୁଲେସନ୍ ନାଇଁ କରିକି ବି ଆମେ ତାକୁ ସର୍ଟ ଟ୍ରିକ୍ରେ ଭରକି ପାରବା। ଏଠି ଯଦି 4 ଅଛି ମାନେ ତ କ'ଣ ହେବ? ତାର ରାଇଟ୍ ସାଇଡ଼୍ ବି କ'ଣ ହେବ? 4 ବସିବ। ଏଠି ଯଦି ଆମର 5 ଅଛି, ତ ଏଇ ସାଇଡ଼୍ ବି ଆମର କ'ଣ ବସିବ? 5 ବସିବ। ନା, ତୁମେ ଖାଲି ତାକୁ ଗୁଣନ କରିଦିଅ। ତ 3 ପଞ୍ଚା କେତେ ହେଇଗଲା ଆମର? 15। 4 ପଞ୍ଚା କେତେ ହେଇଗଲା ଆମର? 20। ଆଉ 6 ଚଉ କେତେ ହେଇଗଲା ଆମର? 24 ହେଇଗଲା କି ନାହିଁ? ତ ଦେଖ, ସେ ବୁଲିବାଲିକି ସେଇ ଆନ୍ସର୍ ବାହାରୁଛି କି ନାହିଁ? ତ ତୁମକୁ କ'ଣ ମାଗିଛି? A is to C, A ଆଉ ସିର ମାଗିଛି। ତ 15 ଆଉ 24ର କେତେ ହେବ? 3 ଗଲେ 3 ପଞ୍ଚା 15, 3 ଗଲେ 3 ଅଷ୍ଟା 24। ତ କେତେ ହେଇଗଲା ଆମର? 5 ଇସ୍ ଟୁ 8 ହେଇଗଲା ତାର କରେକ୍ଟ ଆନ୍ସର୍। ତ ଅପସନ୍ ନମ୍ବର କୋଉଟା? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 5 ଇସ୍ ଟୁ 8 ହେଇଗଲା ତାର ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯୋଉଟାକି ହେଉଛି କ୍ୱେଶ୍ଚିନ୍ ନମ୍ବର 20, 40 divided by 2 root 5। ତୁମକୁ କ'ଣ କହୁଛି? 40 ହରଣ 2 ରୁଟ୍ 5 ଇକ୍ୱାଲ୍ ଟୁ କେତେ? ତ ଆମେ ଫାର୍ଷ୍ଟ ଲେଖବା, ଇଏ କେତେ ହେଇଗଲା ଆମର? 40 ବାଇ କେତେ ହେଇଗଲା ଆମର? 2 ରୁଟ୍ 5। ଏଇଟା ଗୋଟେ କ'ଣ କି? ଏଇଟା ଗୋଟେ ଆମର ଇରେସନାଲ୍ ନମ୍ବର, ବୁଝିଲା? ତ କ'ଣ କରାଯାଏ ଦେଖ, ଏଇଠି ଆମର କ'ଣ ହେଇଛି? ଗୋଟେ ରୁଟ୍ 5 ଗୋଟେ କ'ଣ ହେଇଛି? ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି। ତ ତୁମେ ତାକୁ ଯଦି ଆମ ତଳଟାକୁ ଯଦି ମନେକର ମୁଁ ଗୋଟେ କିଛି ଗୋଟେ ନମ୍ବର ଅଣାଲେ ଚାହିଁ, ତ ମୁଁ କ'ଣ କରିବି ଏଠି? ଏଠି ଯଦି ମୁଁ ମନେକର ରୁଟ୍ 5 ଗୁଣନ କରିବି ହେଲେ କ'ଣ ହେଇଯିବ? ରୁଟ୍ 5 ଇଣ୍ଟୁ ରୁଟ୍ 5 କେତେ ହେଇଗଲା ଆମର? ଖାଲି 5 ହେଇଯିବ। ତ ଯେହେତୁ ଏଠି ମୁଁ ରୁଟ୍ 5ଟା ଗୁଣନ କରୁଛି, ତ ମୁଁ ଉପରେ ବି ମୁଁ କ'ଣ କରିବି? ରୁଟ୍ 5 ଗୋଟେ କ'ଣ କରିବି? ମୁଁ ଗୁଣନ କରିବି। ତ କେତେ ହେଇଗଲା ଆମର? 40 ଇଏ root 5 by 2 into root 5 into root 5 ଯେ କେତେ ହେଇଗଲା କି ଆମର? 5 ହେଇଗଲା। ତ 5 ଗୁଣନ 2 ଯେ କେତେ ହେଇଗଲା? 10 ହେଇଗଲା। ଆଉ 10 ଆଉ 40 ଗଲେ କେତେ? ଦେଖ, ଏ 40 ଆଉ ରୁଟ୍ 5, 40 ରୁଟ୍ 5 ବାଇ 5 ଗୁଣନ 2 ଯେ କେତେ ହେଇଗଲା ଆମର? 10 ହେଇଗଲା। ତ 10 ଏକେ 10, 10 ଚଉ 40। ତ କେତେ ହେଇଗଲା ଆମର? 4 ରୁଟ୍ 5 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ତ ଆଉ କିଛି କ୍ୱେଶ୍ଚିନ୍ ଅଛି କି? ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତ ଏଇଟା ଥିଲା ପିଲାମାନେ ତୁମର 20ଟା କ୍ୱେଶ୍ଚିନ୍, ଯେଉଁଟାକି ରହିଥିଲା ଆମର କ'ଣ ମକ୍ ଟେଷ୍ଟ ସିରିଜ୍ 5 ନମ୍ବର କେତେଟା ଆମର କିଛିଟା କ୍ୱେଶ୍ଚିନ୍ ଥିଲା, ହେଲା। ତ ମୋତେ ହୋପ୍, ଯାହା ମୋତେ ଆଶା ଲାଗେ ତୁମକୁ ସମସ୍ତଙ୍କୁ ଠିକ୍ସେ ବୁଝିପାରୁଥିବ। ଭିଡ଼ିଓ ଗୋଟେ ଯଦି ଟିକେ ବି ପସନ୍ଦ ଲାଗିଲା, ତ ଭିଡ଼ିଓ ପିଲାମାନେ ଭିଡ଼ିଓକୁ ଟିକେ ଅତି ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଆମକୁ ସପୋର୍ଟ କରିବେ, ଏମିତି ଆମକୁ ଭଲ ପାଇବା ଦେଉଥିବେ। ଆଉ ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।